ସମ୍ବଲପୁରୀ ଭାଷାତି ବରଗଡ଼ ଧନୁଯାତ୍ରାକେ କରବାର୍ ଲାଗି ସେ ବିଷୟ ବିଚାର କରାଯିବା ଏବଂ ସେ ବିଚାର ହେବାର ତ ଏମାନଙ୍କୁ ଅନଶନ ପ୍ରତ୍ୟାହାର କରବାର୍ ଲାଗି ଭାଇମାନଙ୍କୁ ଅନୁରୋଧ କରାଗଲା।
ଆର୍ ଯଦି ସମ୍ବଲପୁରୀ ଭାଷାରେ ନାଇଁ କରବେ, ତ ତାହାକୁ ବି ମୁଇଁ ଇହାଦେ ଖୁଲା ଚେତାବନୀ ଦେଇ ଦଉଛେ, ଆଗାମୀ ଦିନକେ ଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ରାଜନୀତିକେ ନେଇକରି 10ଟା ଜିଲ୍ଲାରେ ଆନ୍ଦୋଳନ ହେବା।
ଆମେ ଏ ଦାବିଟାକେ ଉପସ୍ଥାପନ କରମୁ।
ପଇଡ଼ ପାଣି ପିଇକି ତାଙ୍କର ଅନଶନ ଭଙ୍ଗ କରେଇଛନ୍।
ମାନେ ମରି ଯଦି ଯିବେ କହିଲେ ଆଜ୍ଞା କିଏ ଦାୟୀ ହେବା? ଲାଷ୍ଟ କେ ବରଗଡ଼ ନିଆଁ ଜଲବା।
ଧାରଣା ଆଉ ନାଇଁ ରହେ, ମାନେ ରୋଡ ରାସ୍ତାକେ ଆସିକରି ମାରପିଟ ହେବାର ଲାଗି ଆମର ସଂଗ୍ରାମୀ ଭାଇ ମାନେ ରେଡି ହଉଛନ୍।
ଲିଖିତ ଆକାରରେ ଦେଇଛନ୍, ସେ ମିଟିଂରେ ଆମକୁ ବି ସାମିଲ କରବାର ଲାଗି ଯାଉଛନ୍।
ଦେଖୁନ୍, ଏଇଟା ଗୋଟେ ଖୁସିର ମାହୋଲ ହେ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ହେ ତାକର ନାଁ ଶୁନଲେ ମୋର ମୁଡ ଭିତରଟା ଗୁଲମାଲ ହେଇଯାଉଛି।
ଖୁସି ହଉଛେ ଯେ ଆମର ଅଞ୍ଚଳର ଲାଗି ଗୋଟେ ପଜିଟିଭ ସାଇନ୍ ଟେ ଆସିଛେ।
ବର୍ତ୍ତମାନ ଆପଣ ମାନେ ବରଗଡ଼ ଗାନ୍ଧୀ ଛକରୁ ଲାଇଭ ଦେଖୁଛନ୍, ଆମର ଅନଶନ ସ୍ଥଳରୁ। ଯେନ୍ତା କି ଆମେ ଟିକେ ଆଗରୁ ଲାଇଭ କରିଥିଲୁ, ଏଇଟା ସେକେଣ୍ଡ ଟାଇମ ଫେର ଲାଇଭ କରୁଛୁ। ଏଡିଏମ ସାର୍ ଇହାଦେ ଜଷ୍ଟ ଫେରି ପହଞ୍ଚିଲେନ। ଆପଣ ଜାଣିଥିବେ, ଆମେ ଆଉ ଥରେ ଲାଇଭରେ ଦେଖେଇଥିଲୁ। ସମାଧାନଟା ନା ବାହାରିଥାଇ, ଯେନ୍ତୁ ପରେ 2 ବଜେ ଆଡ଼େ ଆମେ ଯେନ୍ ଲାଇଭ କରିଥିଲୁ। ଏଟା ଫେରି ସେକେଣ୍ଡ ଟାଇମ ଆଜି ଆଇଛନ୍ ଅନଶନ ସ୍ଥଳ ନିକେ। ଆପଣ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ କରାଯାଉ ବୋଲିକିରି ଆମର ଅନଶନରେ ବସିଛନ୍ କୋଶଲ କ୍ରାନ୍ତି ସେନାର 5ଟା ଭାଇ, ଯେନ୍ ଭିତରୁ 3 ଜଣ ସିରିୟସ ହେଇକିରି ହସ୍ପିଟାଲରେ ଆଡମିଟ୍ ଅଛନ୍। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଡିଏମ ସାର୍ ଲଲାଟ କୁମାର ଲୋହା ଆଉ ଧନୁଯାତ୍ରାର ସମ୍ପାଦକ ସେକ୍ରେଟାରୀ ସୁରେଶ୍ୱର ଶତପଥୀ ପହଞ୍ଚି ଗଲେନ।
ଆରମ୍ଭ କର, ଡିସ୍କସନ ଆରମ୍ଭ କର।
ସବ୍ କଲେକ୍ଟର ଆଜ୍ଞା ବି ପହଞ୍ଚି ଗଲେନ। ଇହାଦେ ଫାଇନାଲ ଆଲୋଚନା ହେବା, ଯାହାର କି ବର୍ତ୍ତମାନ ଆପଣ ଲାଇଭ ଦେଖୁଛନ୍।
ବିପଦ ହେଇଯିବା।
5-5 ଦିନ ଲଗାତାର ଅନଶନରେ ବସଲା ପରେ ଅନଶନକାରୀ ମାନଙ୍କର
ଜୟ କୋଶଲ,
ଦେହି ପାହା ବି ବିଗିଡି ବସଲାନ।
ସମସ୍ତଙ୍କୁ ଜୁହାର। ଆଜି 5 ଦିନ ହେଲା ଆମର ସଂଗ୍ରାମୀ ଭାଇମାନେ ଇନୁ ଆଜି ଆମରଣ ଅନଶନରେ ବସିଛନ୍। ଯେନ୍ ଭାଇମାନେ ଆଜି 5 ଦିନ ହେଲା ସମର୍ଥନ ଦେଇକିରି ଆସୁଛନ୍ ଆର୍ ଯେନ୍ ମାନେ ଆଜି ସାମିଲ ହେଇଛନ୍, ସମସ୍ତଙ୍କୁ ସ୍ୱାଗତ ହେ। ଆର୍ ଧନ୍ୟବାଦ ଦେମି ଯେନ୍ ଭାଇମାନେ ଆଜି ଆମରଣ ଅନଶନରେ ବସିଛନ୍ ଆର୍ ଜୀବନ ସହିତ ସଂଗ୍ରାମ କରୁଛନ୍। ଆଜି ପ୍ରଶାସନ 2 ବଜେ ଆସିଥିଲେ, ମୁଇଁ ତ ନାଇଁ ଥାଇ। 5 ବଜେ ଆମର ସଂଗ୍ରାମୀ ଭାଇମାନଙ୍କର ଭିତରୁ ଜଣେ ମତେ ଫୋନ କଲା, ଭାଇ, ବରଗଡ଼ର ବୁଦ୍ଧିଜୀବୀ ମାନଙ୍କୁ ଡାକିକିରି ଆମେ ଗୋଟେ ମିଟିଂ କରବା ଲାଗି ଚାହୁଁଛୁ, ଯେହେତୁ 5 ଦିନ ହେଲା ବସଲେ ନ, ତାଙ୍କର ଜୀବନ ମୃତ୍ୟୁ ସହିତ ସେମାନେ ଖେଲୁଛନ୍, ଆଉ ଆପଣ ଟିକେ ଆଇତେ ଯଦି ଧାରଣା ସ୍ଥଳଟେ ଭଲ ହେତା, ବରଗଡ଼ର ବୁଦ୍ଧିଜୀବୀ ଭାବରେ ଆସୁନ୍, କୋଶଲି ଭାଇ ହିସାବରେ ଆସୁନ୍ କହିକିରି ମତେ ଯେତେବେଳେ ଡାକଲେ, ମୁଇଁ ନିଜକୁ ଗର୍ବିତ ମନେ କଲି। ଆର୍ ଆଜି ଆସିକିରି ଇନୁ ଦେଖିଲି ଯେ ଭାଇମାନେ ବହୁତ ଅବସ୍ଥା ଖରାପ ହେଇକି ଅଛି। ଯେତେବେଳେ ସଂଗ୍ରାମୀ ଭାଇମାନେ ଇନୁ ବସିଛନ୍, ତାର ସାଙ୍ଗେ ବୁଦ୍ଧିଜୀବୀ ମାନେ ବସିଥିଲେ, ଆମେ ମାନେ ସମସ୍ତେ ଗୋଟେ ବିଚାର କଲୁ ଯେ କି ଏମାନଙ୍କୁ ପହଲା ବଚାବାର ଆମର କାମ ଅଛି। ସେ ବଚାବାର ଲାଗି ଆମେ ପ୍ରଶାସନିକ ଯାଇକି ରିକ୍ୱେଷ୍ଟ କଲୁ କି ଆପଣ ପହଲା ଆସିକିରି ଆପଣ ପ୍ରତିଶ୍ରୁତି ଦଉନ୍ ଯେ କି ଏକ୍ଜିକ୍ୟୁଟିଭ ବଡି, ଜେନେରାଲ ବଡି, ଯେନ୍ଥିରେ ବି ଆମର ଏଇ ଭାଷାକେ ମାନ୍ୟତା ଦେବାର ଲାଗି କଂସ ମଞ୍ଚକେ କୋଶଲି ଭାଷାରେ କରବାର ଲାଗି ମାନ୍ୟତା ଦେବାର ପୂର୍ବରୁ ଆପଣଙ୍କର କମିଟିରେ ଆମର କଥାକେ ରଖୁନ୍ କହିକିରି କହିଲୁ, ତ ସେଇ ହିସାବରେ ଆସିକିରି ଆଜି ପ୍ରଶାସନ ଆମର ପାଖେ ଅଛନ୍। ତ ମୁଇଁ ଧନ୍ୟବାଦ ଦେମି ଧନୁଯାତ୍ରା କମିଟିର ସେକ୍ରେଟାରୀ ଆମର ସବ୍ କଲେକ୍ଟର ଆଜ୍ଞାକୁ କି ଆମର ଧାରଣା ସ୍ଥଳକେ ଆଇଛନ୍। ଆମକୁ ସେ କାଣା ପ୍ରତିଶ୍ରୁତି ଦଉଛନ୍ କହିଲେ ଆମେ ଜାନୁ। ଆମେ ତାଙ୍କୁ ଯେତେବେଳେ ବୁଦ୍ଧିଜୀବୀ ହିସାବରେ ରିକ୍ୱେଷ୍ଟ କରିଥିଲୁ, ସଂଗ୍ରାମୀ ଭାଇମାନେ ଇନୁ ବସିଥିଲେ, ସବୁ ଭାଇମାନେ ସମସ୍ତେ ସାଙ୍ଗେ ଯାଇଥିଲୁ। ଆମେ ଯେନ୍ କଥାଟା କହିଥିଲୁ ସେ କଥାକେ ଯଦି ରକ୍ଷା କରିକି ଆଇଛନ୍, ସେଇ ହିସାବରେ ସେ ଦୁଇ ପଦ ଯଦି କହିତେ ଗଲେ ଆମର ଭଲ ଲାଗବା। ଆମର ମୁହଁରୁ ନାଇଁ ଶୁନିକିରି ଆମେ ପ୍ରଶାସନ ମୁହଁରୁ ଶୁଣୁ କି ଆଜ୍ଞା ମାନେ କାଣା କହୁଛନ୍, ତାରପରେ ଆମେ ନିଷ୍ପତ୍ତି ନେମା, ତାରପରେ ଯାଇକିରି କାଣା ଆଗକେ ବଢମା। ପହଲା ସେକ୍ରେଟାରୀ ଆଜ୍ଞାକୁ ଦିଆଯାଉ, ଆଜ୍ଞା କହୁନ୍, ତାପରେ ସେକ୍ରେଟାରୀ ଆଜ୍ଞାକୁ ଦିଆଯାଉ। ଯାତ୍ରା କମିଟିର ସେକ୍ରେଟାରୀ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ ଧନୁଯାତ୍ରା 1948 ମସିହାରୁ ହେଇକିରି ଆସୁଛେ, ବିନା ସ୍କ୍ରିପ୍ଟରେ ହେଇକିରି ଆସୁଛେ। ତ ଧନୁଯାତ୍ରାର କୌଣସି ସ୍କ୍ରିପ୍ଟ ନାଇଁନ ଏବଂ ଆମରି ଧନୁଯାତ୍ରାକେ ଅନୁକରଣ କରିକିରି ଝାଡ଼ଖଣ୍ଡରୁ ଛତିଶଗଡ଼ ତକ ବିଭିନ୍ନ ଜାଗାରେ ସାରା ପଶ୍ଚିମ ଓଡ଼ିଶାରେ ବିନା ସ୍କ୍ରିପ୍ଟର ଯାତ୍ରାର କଳାକାର ମାନେ ସୃଷ୍ଟି ହେଇଛନ୍। ହଜାର ହଜାର କଳାକାର ସୃଷ୍ଟି ହେଇଛନ୍, ବିନା ସ୍କ୍ରିପ୍ଟରେ ସେମାନେ ତାଙ୍କର ପରଫର୍ମାନ୍ସ କରୁଛନ୍। ତ ଆଜ ତକ ଏଇଟା ଆମର ବିଗତ 5 ବର୍ଷ ଧରିକିରି ବି ଆମର ଭାଇମାନେ ଆଲୋଚନା କରୁଛନ୍। ଆମର ସେଥିରେ ଆମର ବି ସହମତି ଅଛି। ଆମେ ବି ସମସ୍ତେ ସମ୍ବଲପୁରୀ ଆଉ ଆମେ ସମସ୍ତେ ଚାହୁଁଛୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ହଉ ଏବଂ ଆମେ ସମସ୍ତେ ଚାହୁଁଛୁ ଆମର ଭାଷାର କେମିତି ପ୍ରଚାର ପ୍ରସାର ହେବା, ଆମର ଭାଷା କେମିତି ବ୍ୟାପକ ହେବା। ଏଇଟା କାହାରି ଇଚ୍ଛା ନାହିଁ, ଏଇଟା କଥା ନୁହେଁ। କିନ୍ତୁ ବିଗତ ଯେନ୍ 5 ବର୍ଷ ହେଲା ଆଲୋଚନା ହଉଛି, ଆମର ବରଗଡ଼ ଧନୁଯାତ୍ରା ଯେନ୍ ଲେଭେଲକେ ଗଲାନ, ଏଥିରେ ପ୍ରଶାସନର କଣ୍ଟ୍ରୋଲ ବେଶୀ ରହୁଛେ। ପ୍ରଶାସନର ଯେହେତୁ ଅଧିକାରୀମାନେ ସମସ୍ତ ଅଫିସ ପ୍ରଶାସନ ଆଡୁ ଅଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଧନୁଯାତ୍ରା କମିଟିରେ କିଛି ବ୍ୟକ୍ତି ବିଶେଷ ହେଇକିରି ବିଶେଷ କମିଟିରେ ବିଶେଷ ମେମ୍ବର ନାହିଁ। ଧନୁଯାତ୍ରା କମିଟିରେ ବେଶୀ କରି ମେମ୍ବର ଅଛନ୍ତି ବିଭିନ୍ନ ସବୁ ସଂଗଠନ। ଆମର ଏখানে ଯେତିକି କଳାକାର ସଂଘ ଅଛି, ସୌକିନ କଳାକାର ସଂଘ ହେଲା, ଉତ୍କଳ ଗୌରବ କଳାକାର ସଂଘ ହେଲା, ସମଲେଶ୍ୱରୀ କ୍ଲବ ହେଲା, ଜୟଦୁର୍ଗା କ୍ଲବ ହେଲା, ବାର ଆସୋସିଏସନ ହେଲା, ମାର୍କେଟ ଆସୋସିଏସନ ହେଲା, ଆମର ସାମ୍ବାଦିକ ସଂଘ ହେଲା, ତ ବିଭିନ୍ନ ସଂଘକେ ନେଇକିରି ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟି ହେଇଛି। ତ ସେମାନଙ୍କର ତ ପ୍ରତିବର୍ଷ ପଡୁଛି ଏବଂ ପ୍ରତିବର୍ଷ କୁହାଯାଉଛି ଯେ କଳାକାରମାନଙ୍କୁ ଚେଷ୍ଟା କରାଯାଉ କେମିତି ସେମାନେ ସମ୍ବଲପୁରୀରେ କହିବେ। କିନ୍ତୁ କମିଟି ଆଡୁ ନିର୍ଦ୍ଦିଷ୍ଟ ଭାବରେ କେମିତି କଳାକାରକେ ଆଜ ତକ ନୁହେଁ କୁହା ହୁଏ ଯେ ତୁମେ କେନ୍ ଭାଷାରେ କହିବ। ସେମାନେ ବିଭିନ୍ନ ଟାଇମରେ ସମ୍ବଲପୁରୀରେ ବି କହିଛନ୍, କେତେବେଳେ ହିନ୍ଦୀରେ ବି କହୁଛନ୍, କେତେବେଳେ ସଂସ୍କୃତରେ ବି। ଆମର ଯେତେବେଳେ ଯୁଧିଷ୍ଠିର ମହାରାଜ ଥିଲେ, ବିଶେଷ କରିକି ସଂସ୍କୃତରେ ବେଶୀ କହୁଥିଲେ, ହିନ୍ଦୀରେ କହୁଥିଲେ, ଓଡ଼ିଆରେ ବି କହୁଥିଲେ, ସମ୍ବଲପୁରୀରେ ବି କହୁଥିଲେ। ଯାହାହେଲେ ବି ସେଇ ପର୍ଯ୍ୟାୟ ଚାଲିଛି। ତ ସେଥିରେ କମିଟିରେ ଆମେ ଫେର ଏଇ ଭାଇମାନଙ୍କୁ ଆମେ ଆସିକିରି ସେଇ କଥା ବୁଝେଇଥିଲୁ ଯେ ଆସନ୍ତା ଏକ୍ଜିକ୍ୟୁଟିଭ ବଡିରେ ଫେର ପକାମୁ, ପ୍ରତିବର୍ଷ ପକା ହଉଛି। ଆମେ ଏତ୍କି ବେଳ ସେଟା କମିଟି ସ୍ଥିର ନୁହେଁ କରେ ଯେ ଆମେ ଏଟାକେ ସ୍କ୍ରିପ୍ଟ କର୍ମା କି ନାହିଁ। ସେଟା ବିନା ସ୍କ୍ରିପ୍ଟରେ ଅଛି। ସେଟାକେ ସ୍କ୍ରିପ୍ଟ କର୍ମା ବୋଲିକିରି ଯଦି ଫାଇନାଲ କର୍ମା କମିଟି, ତାରପରେ ଯାକ ସ୍କ୍ରିପ୍ଟ କଥା ଉଠବା, କେନ୍ ଭାଷାରେ କର୍ମାର କଥାଟା ଉଠବା। ତ ସେଟା କମିଟିରେ ଏଇଥର ବି ଆମେ କହୁଛୁ ଯେ କମିଟିରେ ପକାମୁ। ସମସ୍ତଙ୍କର ଇଚ୍ଛା ଅଛି ଯେ କେମିତି ଆଗକେ ଭବିଷ୍ୟତରେ ଆମେ ଯେନ୍ଟା ଇହାଦେ ଆମେ ଯେନ୍ଟାକେ କହୁଛୁ, ଇହାଦେ ଯେନ୍ଟା ଓଡ଼ିଆ ଭାଷାରେ ହଉଛୁ, ସେଟାକେ ସମ୍ବଲପୁରୀରେ କେମିତି ଆଉ ବେଟର କରିକିରି କରିପାରମା, ସେଥିରେ ସମସ୍ତଙ୍କର ଆବଶ୍ୟକତା ଅଛି, ସମସ୍ତେ ଇନଭଲ୍ଭ ହେବାର ଆବଶ୍ୟକତା ଅଛି। କାଣା କହିଲେ ସେ ଡାୟଲଗ ମାନେ ଏଇଟା ଠାରୁ ବେଟର ହେଇପାରବା, ସେ ଡାୟଲଗର ପ୍ରସ୍ତୁତିର ଆବଶ୍ୟକତା ଅଛି। ତ ଏଇ ସବୁକେ ନେଇକିରି ଆମର କାଲି ବି ମୁଇଁ ଯେନ୍ଟା ଆମର କବି ସମ୍ମିଳନୀ ହେଇଥିଲା, ଆମର ସବୁ ବିଶିଷ୍ଟ କବିମାନେ ଥିଲେ ସମ୍ବଲପୁରୀର, ସେଟା କାଲି ମୁଁ ଟାଉନ ହଲରେ ବି ସେଇ ପ୍ରସ୍ତାବ ଦେଇଛି, ତାକେ ଯଦି ଆହୁରି ସମୃଦ୍ଧ କରିପାରମା, ଆମର ଭାଷା ନେଇକିରି ଯଦି ବେଶୀ ସମୃଦ୍ଧ କରିପାରମା, ସମସ୍ତେ ମିଶିକି ଚେଷ୍ଟା କରୁ ବୋଲିକିରି କାଲି କବି ସମ୍ମିଳନୀରେ ବି ସେଇ ସବୁ କବି ଥିଲେ, ହଳଧର ବାବୁ ଠାରୁ ଆରମ୍ଭ କରିକିରି ଯେତିକି ସମ୍ବଲପୁରୀ କବି, କାଲି 10 10ଟା କବିର ବହି ଉନ୍ମୋଚନ ହେଲା ଟାଉନ ହଲରେ। ଏବଂ ସେଠାରେ ମୁଇଁ ସେମାନଙ୍କୁ ଅନୁରୋଧ କରିଛି ଯେ ତାକେ ଆମର ଭାଷାକେ ସମୃଦ୍ଧ କରିକିରି କେମିତି ତାକେ କରିପାରମା, ଆପଣମାନେ ସମସ୍ତେ ଆସିକିରି ସହଯୋଗ କରୁ। ଏବଂ ସେଥିରେ ଆମର ଇହାଦେ ସ୍ଥିତିରେ ମୁଁ କହୁଛି ଯେ କମିଟିର ଏତିକି ବେଳ ଆମେ କେମିତି ଇଣ୍ଟରଫିୟର ନାଇଁ କରବାର କେମିତି କଳାକାର। ଆଗାମୀ ଦିନରେ ଯଦି କମିଟି ନିଷ୍ପତ୍ତି ନେବା ଯେ ନିଶ୍ଚିତ ଭାବରେ ଆମେ ଇଣ୍ଟରଫିୟର କର୍ମା, ସମ୍ବଲପୁରୀ ଭାଷାରେ ହିଁ କରାବା ଲାଗି କଳାକାରମାନଙ୍କୁ କହେମା ବୋଲେ ସେତେବେଳେ କରାଯାଇ ପାରବା। ସେଟା କମିଟିର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ସେଟା ମତେ ଏକଲା କହିଲେ ମତେ ନିଜେ ନିଷ୍ପତ୍ତି ନେଇ ନା ପାରେ। ତ ସେ କମିଟିରେ
ଆଜ୍ଞା, ଆପଣ ଯେତେ ଏଟା କହୁଛନ୍ କି ଆମର କୋଶଲି ଭାଷାରେ କରାଯାଉ କହିକିରି ଆପଣ ମାନେ ନିଷ୍ପତ୍ତି ସିନା ନାଇଁ ନେବାର, କିନ୍ତୁ ଏକ୍ଜିକ୍ୟୁଟିଭ ବଡି ଇତାର ପୂର୍ବରୁ 5 ବର୍ଷ ହେଲା ଆପଣ ଏକ୍ଜିକ୍ୟୁଟିଭ ବଡିରେ ପକାଲେ କାଇଁ?
ପ୍ରତିବର୍ଷ ପକା ହଉଛି। ଏଇ ଭାଇମାନେ ଯେତେବେଳେ ଦାବି କରାହଉଛି,
କାଁ ହେଲା ସେଟା କାର୍ଯ୍ୟକାରୀ ନା ହେବା? ସେଥିର୍ ଲାଗି ଏଥର ଆଜ୍ଞା ଲିଖିତ ପ୍ରତିଶ୍ରୁତି ଦଉନ୍ ପକାବେ କହିକିରି, ଆର୍ ଆମର କୋଶଲ ଯେନ୍ ସଂଗ୍ରାମୀ ଭାଇମାନେ ଅଛନ୍, ତାଙ୍କର ଭିତରୁ ଦୁଇ ଜଣକୁ ଆପଣ ସେ ମିଟିଂରେ ଆଲାଉ କରୁନ୍। ଆପଣ
ଆସନ୍ତା ଏକ୍ଜିକ୍ୟୁଟିଭ କମିଟିରେ ପକାବାରଟା ତ ଆମେ ଲିଖିତ ପ୍ରତିଶ୍ରୁତି ଦେଇଦେବୁ। ଆମର ଯେହେତୁ ଆମର ସଭାପତି ଯେହେତୁ ଆବସେଣ୍ଟ ଅଛନ୍ତି, ଇହାଦେ ଆମର ସଭାପତି ଦାୟିତ୍ୱରେ ଆମର ଏଡିଏମ୍ ସାର୍ ଅଛନ୍ତି।
ଯେ ଆପଣ ଧନୁଯାତ୍ରା ମହୋତ୍ସବ
ତ ସେ ନିଜେ ତ ଅଛନ୍ ସଭାପତି।
ଖାଲି ପ୍ରତିଶ୍ରୁତି ନାଇଁ, କାର୍ଯ୍ୟକାରୀ ବି କରାଯାଉ।
5 ବର୍ଷ ହେଲା ଯଦି ଇଏ କରାହଉଛି ମୁଦ୍ଦା, ତ ସେ ଜିନିଷଟା କାଁ ହେଲା ପ୍ରତିକ୍ରିୟା ଇଏ ନା? 5 ବର୍ଷ ହେଲା କାଁ ହେଲା ଖାମଖିଆଲି କରାହଉଛି? ତାର ଉତ୍ତର ଦିଆଯାଉ।
ସେଥିରେ କବି ଭାଇ ବଢିଆ କଥା କହିଲ, ବହୁତ ବଢିଆ କଥା କହିଲ ଯେ କି କାର୍ଯ୍ୟକାରୀ କରାଯାଉ।
ଏଡିଏମ୍
ହଁ।
ଯେତେବେଲେ ଆମର ଭାଗିଦାରୀ ନା ଥିବା ଗଲା, ଆମର କହିବା ଲାଗି କେହି ନା ଥାଇ। ଆଜି ଏଟା କୁହାଯାଉଛି ଏକ୍ଜିକ୍ୟୁଟିଭ ବଡି ମିଟିଂ ଯେତେ ହବା କି ଜେନେରାଲ ବଡି ମିଟିଂ ହବା, ଆମର କୋଶଲ ଭାଇ ସାଙ୍ଗେ ବରଗଡ଼ର ବୁଦ୍ଧିଜୀବୀ ଦୁଇ ଜଣକୁ ଚାରି ଜଣକୁ କିନି ଆଲାଉ କରାଯାଉ, আর ସେଇଠୁ କିନି ଆମେ ସଜେସନ ରଖବା ଲାଗି କିନି ଆମକୁ ଦିଆଯାଉ। ତା ଦେଇକିରି ଆମେ ଗୋଟେ କଥା,
ସେ ପ୍ରସ୍ତାବ ଦିଆଯିବ।
ମୁଇଁ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେ, ଏଡିଏମ୍ ସାର୍, ଗୋଟେ ରିକ୍ୱେଷ୍ଟ ମୋର ରଖିବେ, ପାର୍ସନାଲି ଗୋଟେ ସଜେସନଟେ ଦଉଛେ ଯେ ଏଇଟା ଆଜି ଲିଖିତ ପ୍ରତିଶ୍ରୁତି ଦଉନ୍ ଯେ ଆପଣଙ୍କର ଯେନ୍ ଦାବି ଗୁଡାକ ଅଛି, ସେ ଦାବି ଗୁଡାକ ଆମେ ଉପସ୍ଥାପନ କରିବୁ।
ଉପସ୍ଥାପନା
ସେଟା ଆପଣ ଜେନେରାଲ ବଡିର ପକଉନ୍। ଜେନେରାଲ ବଡି ଯେହେତୁ ପବ୍ଲିକର ଯାତ୍ରା, ଜେନେରାଲ ବଡିରେ ପକଉନ୍, ଜେନେରାଲ ବଡିରେ ପାସ୍ ହେବା ଆଉ ସେଟା ଆସିକିରି ଆପଣ କାର୍ଯ୍ୟକାରୀ କରିବେ। ଆଉ ଯେନ୍ ଜେନେରାଲ ବଡି ହେବା, ଆପଣ ଯୁଡେ ଆମର କୋଶଲ ସଂଗ୍ରାମୀ ଯୁଡେ ବି ସେଠୁ ରିପ୍ରେଜେଣ୍ଟେଟିଭ ହିସାବରେ ସେଠି ଯିବେ। ଏଇଟା ଆମର ଆପଣଙ୍କ ପ୍ରତି ସଜେସନ।
କାଁ କହୁଛ? କାଁ କହୁଛ ଭାଇ?
କାଁ କହୁଛ?
ଅଲଗା କାଣା ଅଛି ଭାଇ? ଯେନ୍ ମାନେ ଅଛନ୍।
ମୁଇଁ ଟିକେ କହିଦଉଛି।
ହଁ
ଅନଶନକାରୀ କୁହ, ତୁମର ମାନଙ୍କର କାଣା ଇଚ୍ଛା?
ଆଜ୍ଞା।
କେନ୍ସି
କାଁ ଆୱାଜ ହଉଛି?
ମ୍ୟୁନିସିପାଲିଟି ରହିବ ମଶାମରା। କେନ୍ସି ବି ଗୋଟେ ନୂଆ କାମ ଯେଟା ବଡ କାମ ହେ, ଯେନ୍ତା କି ଶହ ଶହ ବର୍ଷର ଲଢେଇରେ ଗୋଟେ ନୂଆ ରାଜ୍ୟ ତିଆରି, ହଜାର ହଜାର ବର୍ଷର ଲଢେଇରେ ଗୋଟେ ନୂଆ ଜିଲ୍ଲା, ନୂଆ ରାଜ୍ୟ ତିଆରି ହେଇଛି। ଆଜି ଇତିହାସ ଅଛି। ତ କେନ୍ସି ବି ଗୋଟେ ନୂଆ କାମଟେ ଯଦି ହେବା, ତାର ଲାଗି ସମୟ ଧୈର୍ଯ୍ୟ ରଖା ଲାଗେ, ରଖା ହିଁ ଲାଗେ, ବେଲେ ତାର ଫଳଟା ହିଁ ବାହାରବା। ତ ସେ ସମୟ ଆଉ ଧୈର୍ଯ୍ୟ ଯଦି ଆମେ ରଖମା ବେଲେ ଆମର ଜୀବନଟା ବି ବହୁତ ମୂଲ୍ୟବାନ। ଜୀବନ ବି ଦେଖା ଲାଗେ। ଆମେ ଜୀବନ ଥିଲେ ତ ଫେର ସେଟାକେ ଆମେ କାମକେ ଆଗକେ ନେଇପାରମା, ବଢେଇ ପାରମା ଆଗକେ। ତ ଏଥିର୍ ଲାଗି ଆଜି ଆମେ ଯେନ୍ ଦାବି ଅଛି, ଏ ଦାବିରେ ଯେ 15 ତାରିଖ ପରେ ଆମର ସାଙ୍ଗେ ସାଙ୍ଗେ ଅଛି କମିଟି ମିଟିଂ। ସେ କମିଟି ମିଟିଂରେ ଆମେ ଆଜି ଲିଖିତ ଆକାରରେ ଆପଣମାନଙ୍କୁ ଦେଇଦେବୁ ଯେ ସେ କମିଟିରେ ଆମେ ଏଟାକେ ନିଶ୍ଚିତ ଭାବରେ ପ୍ରପର ଫରମରେ ଉପସ୍ଥାପନ କରିବୁ, ଆଉ ଯେନ୍ଥିରେ କି ଆପଣମାନେ ବି ଥିବେ। ଏଇଟା ଗଲା ଗୋଟେ। ଦୁଇ ନମ୍ବର କଥା ହେଲା ଯେ ଏ ସବୁ ଜିନିଷ କରବାର ଲାଗି ରହିଲା ଆପଣମାନଙ୍କୁ ବି ଆମକୁ ସହଯୋଗ, ମାନେ ଆମେ ସାହାଯ୍ୟ ନାଇଁ, ଆମକୁ ବି ଆପଣମାନଙ୍କୁ ସହଯୋଗ କରବାର୍କେ ଲାଗବା। କାହିଁକି ଏ କାମଟାକେ ଆଗକେ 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 ଦୁଇ ପା ଦୁଇ ପା ଦୁଇ ପା ବଢାବାର ଲାଗି ଫଲୋ ଅପ୍ କରା ଲାଗବା। ସେ ଜାଗାରେ ଆପଣମାନଙ୍କୁ ବି ରହିକି ଦୁଇ ପଦ ସଲଖାବାର୍କେ ଲାଗବା, କୁହା ଲାଗବା। ଏଇଟା ସବୁ ଯେହେତୁ ଏଇଟା କାହାର ଘରର କଥା ନୁହେଁ, ଏଇଟା ଆମର ସର୍ବସମ୍ମତି। ସର୍ବସମ୍ମତି କ୍ରମେ ଏଇଟା ଚାଲିଛି। ଆଉ କାହାର ବି ମୁଇଁ ଭାବୁଛେ କେହି ବି ଏଥିରେ ଅସହମତି ନାଇଁ ହବା ଯେ ସମ୍ବଲପୁରୀରେ ନାଇଁ ହବ, ପ୍ରୋଭାଇଡେଡ that ଆମେ ତାହାକେ ସେ ଭାଷା ଯେନ୍ ଭାଷାରେ ଆମେ କର୍ମା, ସେଟା ସମ୍ବଲପୁରୀ ହଉ କି ଯେନ୍ ଭାଷା ଆମେ ଚାହୁଁଛୁ, ସେ ଭାଷାର ବି ସେ ଜାଗାରେ ଏତ୍କି ଉପରକେ ଧୀରେ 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 ନେଇ ପାରବାର ଅଛି ଆପଣମାନଙ୍କର ଯେ ସେ ଭାଷାର ଗୋଟେ ଓଜନ ବି ଆସିବାର ଅଛି। ଆମେ ଖାଲି କେନ୍ସି ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ କରିଦେମା, ହେଇଯିବା ହେବା, ଆମେ ସେଟାକେ ଆପଣମାନେ ଡେଲି ଫଲୋ ଅପ୍ କରିକିରି ଆଗକେ ଧୀରେ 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 ଇ ଧନୁଯାତ୍ରାରେ, କମିଂ ଧନୁଯାତ୍ରା ତାହାକେ କମ୍ପ୍ଲିଟଲି ଗୋଟେ ସେପ୍କେ ଆନବାର ଲାଗି ଆପଣମାନେ ବି ସେ ସବୁ କରା ଲାଗିବ। ତ ଆମେ ଆଜି ମୁଁ ଅନୁରୋଧ କରିବି ଆମର ଯେତିକି ଭାଇମାନେ ଅଛନ୍, ଯେନ୍ମାନେ ଅନଶନ କରୁଛନ୍, ଯେ ସେମାନେ ଦୟାକରି ଅନଶନରୁ କ୍ଷାନ୍ତ ରଖୁନ୍, ଟିକେ ଧୈର୍ଯ୍ୟ ଧରୁନ୍, 2-4 ଦିନ ରଖୁନ୍। ଯେନ୍ ଯେନ୍ଟା ଡିସ୍କସନ ହେବା ସେ ଜାଗାରେ ଯଦି ନାଇଁ ହେଲା ବେଲେ ଫେର ଆମର ପରବର୍ତ୍ତୀ ପଦକ୍ଷେପ ମାନେ ଫେର ଅଛି।
ସାର୍, ଆମେ ଆଉ ଗୋଟେ କଥା କହିବାର୍କେ ଚାହୁଁଛୁ, ଧନୁଯାତ୍ରାଟା ବରଗଡ଼ର ସ୍ୱାଭିମାନ ହେ। ଧନୁଯାତ୍ରାରେ ବରଗଡ଼ର ସବୁ ଲୋକ ଭଲ ଭାବେ ସେଟାକେ ଉପଭୋଗ କରିପାରବାର କଥା ହେ। ହେଲେ ଇନୁ ମନମୁଖୀ ରେଟ୍ ଗୁଟେ ଚାଲିଛେ, ଇନୁ ତାର କ୍ୱାଲିଟି ମେଣ୍ଟେନ ନାଇଁ ହବାର, ପେଣ୍ଡାଲଟେ ବନୁଛେ ଯେ ସେଥିରେ ବି ଲୋକ ସେଟାକେ ମଜାକ ଉଡଉଛନ୍। ସେଥିଲାଗି ବୋଲି ସେଟାକେ ବି ଭଲସେ ଟିକେ କରାଯାଉ ବୋଲି କରି କମିଟିରେ ଏଇ କଥା ବି ଉପସ୍ଥାପିତ ଟିକେ କରୁ।
ଆଉ ଗୋଟେ କଥା,
ମିଟିଂ ମାନଙ୍କୁ ପଡି ସାରିଲାନ ଅଲରେଡି।
ଆପଣ ଯେନ୍ଟା କହିଲେ, ଯେ ଆପଣ ସେଟା ଇହାଦେ ଆମକୁ ଲେଖିକରି ଦେବେ କି ଖାଲି ପ୍ରତିଶ୍ରୁତି ଦେବେ ଯେ ଆମେ କମିଟିକେ କହେମୁ?
ନାଇଁ, ବିନା ଲିଖିତ ପ୍ରତିଶ୍ରୁତିରେ, ବିନା ଲିଖିତ ପ୍ରତିଶ୍ରୁତିରେ ପ୍ରଶାସନର କେନ୍ସି କଥା ଶୁଣା ନାଇଁ ଯାଏ।
ନାଇଁ, ଆମେ ଆଜି ଲିଖିତ ଆକାରରେ ଦମୁ। ଦେଖାଯିବା, ଗୋଟେ କରୁଛୁ କର୍ମା।
ବିନା ଲିଖିତ ପ୍ରତିଶ୍ରୁତିରେ ଧନୁଯାତ୍ରା କମିଟିର ନା ହେଲେ ଆମର ଭାଇମାନେ ବସିଛନ୍, ବସିକି ରହେ। ଖାଲି ମୁହେଁ କହିଲେ ନା ହୁଏ। ଲିଖିତ ପ୍ରତିଶ୍ରୁତି ଦେବେ କି ନେକ୍ସଟ ମିଟିଂରେ, ଆପଣଙ୍କର ମିଟିଂରେ ଆପଣ ଉପସ୍ଥାପନା କରବାର ସାଙ୍ଗେ ସାଙ୍ଗେ ଆମର ଲୋକ ଥିବେ, ଆମର ଲୋକ ପ୍ରତିନିଧି ହେନୁ ଯାଇକିରି ଥିବେ, ଶୁଣବେ ଯେ କି ଆମର ଭିତରେ କିଏ ବିଭୀଷଣ ଅଛି ଯେ କିଏ ମନା କରୁଛେ।
ହଁ, ଆମେ ସେଟା ଜାନବାର ଅଛି ଯେ ଧନୁଯାତ୍ରା କମିଟିରେ ଆପଣ କହିବେ କି ସମ୍ବଲପୁରୀ ଭାଷାରେ ହଉ ବୋଲବେ, ସେନୁ ଯେ ମନା କରବା।
ବିଭୀଷଣ କେନ ମନା କରୁଥିଲା ବିଭୀଷଣ
ସାର୍, ଆପଣ ଉପସ୍ଥାପନା କରିବେ, ଯେନ୍ ମାନେ ସପୋର୍ଟ କରୁଛନ୍।
ବିଭୀଷଣ ତ ସପୋର୍ଟ କରୁଥିଲା,
ଯଦି ଲୋକାଲ କମିଟି କହିବା କି ବିଲକୁଲ ହେବା କହିଲେ ଆପଣ ତ ଦେବା ଲାଗି ବାଧ୍ୟ ହନ୍ ନା।
ବିଭୀଷଣ ତ ସପୋର୍ଟ କରୁଥିଲା ବୋଲେ ରାବଣ ବି ସପୋର୍ଟ କଲା ନା ଆମେ।
ତ ହେଥିର୍ ଲାଗି ଆପଣ ଖାଲି ଉପସ୍ଥାପନା କରିବେ, ଆମେ ଶୁଣବାର କଥା।
ଆଉ ସେ ମିଟିଂ ତ
ଆଜ୍ଞା, ଟିକେ ଆଜ୍ଞା କହୁଛନ୍ କି ଆମେ ହାତେ ହାତେ ଲେଖିଦେମା କି ଟାଇପ ଟୁପ କରିକି ଦେମା?
कुछ नहीं, कमेटी के हैं, यही बैठा
ଲେଖିଦେଲେ ହେବା।
प्याड ରେ लिखी दो।
ପ୍ୟାଡରେ ପ୍ୟାଡରେ
प्याड ରେ
ପ୍ୟାଡରେ ହାତେ ଲେଖୁନ୍ ପ୍ୟାଡ।
ପ୍ୟାଡ।
ପ୍ୟାଡ୍ ଅଛି, ପ୍ୟାଡ୍ ଆଣିବ।
କମିଟି ପ୍ୟାଡ ଅଛି,
ହଁ,
ଏଇଟା
କମିଟି ପ୍ୟାଡ ଯେନ୍ ଅଛି।
ଦେଇଦେବେ ଆଜ୍ଞା, ଦସ୍ତଖତ ଦେଇଦେବେ ଆମ।
ତୁମେ ହେନ୍ତା କରବ ବୋଲେ ହେବା? ଲଜୁ ଲଜୁ, ହେନ୍ତା କରବୁ ବୋଲେ ହେବା?
ନାଇଁ, ଧନୁଯାତ୍ରା ପେଡରେ ସାର୍ ଦସ୍ତଖତ।
ସବୁ ଜିନିଷ ଶୋ କରବୁ ବୋଲେ ହେବା କେଁ?
नहीं, ପ୍ୟାଡଟା ଆନୁଛନ୍ ନା ଅଫିସ,
ସାଦା କାଗଜ ନେଇ।
ଆଉ ଜାନିଛୁ, ତୁଇ ଜାଣିଛୁ, ମୁଇଁ ଜାଣିଛୁ, ସବେ ଜାଣିଛ।
ସେ ତାଙ୍କର ଅଫିସରୁ ଆଣିବେ ନା ଆଜ୍ଞା, ତାଙ୍କର ଅଫିସରୁ ଆଣିବେ।
ଆନନ୍ଦ ଅଫିସ ସାଙ୍ଗେ ଧରିକି ଚାଲସନ୍।
ସାର୍, ଆଉ ଗୋଟେ କଥା ହେ, ଯାହା ଦିନ ଯେତେବେଳେ ଆମେ ବସିଥିଲୁ,
ହେଁ,
ଅଭୟାମ
କଥାବାର୍ତ୍ତା ବାହାରିଲା, ଆମର ଜଣେ ଭାଇଟେ କହିଲେ କି ଆଜି 48ରୁ ଯେତେବେଳେ ଚୌତେଲ ଆସୁଛି, ସବୁଠୁ ପହଲା ତ ଆମେ ସମ୍ବଲପୁରୀ ଭାଷାରେ ହିଁ ଆମେ ଆରମ୍ଭ କରିଥିଲା, ତାପରେ ସଂସ୍କୃତ ବି ଆଇଲା।
ଅଫିସଟା ସାଙ୍ଗେ ସବୁ କାମ କେନେ ବି କରିପାର।
2013 ମସିହାରେ ମୁଇଁ ଯେନ୍ଟା ନାଇଁ ଜାନିତେ, ତତ୍କାଳୀନ ଆମର ମନ୍ତ୍ରୀ ପ୍ରସନ୍ନ ବାବୁ କହିଲେ ହୃଷିକେଶ ବାବୁକେ, କଂସ ମହାରାଜ କେ, କି ଟିକେ କୋଶଲି ଭାଷାରେ ଟିକେ ସଂଳାପ ଦିଆଯାଉ। ଆଉ ସେତିକି ବେଲେ ସେ କରିଥିଲେ ଯେ ପରେ ଷ୍ଟେଜ ଦୁଲକି ଯାଇଥିଲା। ତ ଆପଣ ଯେନ୍ଟା କହୁଛନ୍ କି ନାଇଁ ଗୋଟେ ନୂଆ ଜିନିଷଟା ନାଇଁ ନ, ଆକ୍ଚୁଆଲି ପୁରୁଣା ଜିନିଷକେ ପୁନରୁଦ୍ଧି
2013 କଥା।
ପୁନରୁଦ୍ଧାର କରାଯାଉ
କରବାର ଲାଗି ଆମେ କୁହାହଉଛି।
ଉଦ୍ୟମ ତ ହଉ, ଉଦ୍ୟମ ହେଲେ ଅଟୋମେଟିକ ହବା ଜିନିଷ।
ଆମର।
ନିଶ୍ଚୟ।
ଉଦ୍ୟମ ହିଁ ନା କରବା ଏମାନେ।
ଆର୍ 2 ନମ୍ବର କଥା ହଉଛେ, ଯେନ୍
ଯେହେତୁ କଳାକାର ମାନେ ରେଡି ଅଛନ୍,
48 ମସିହାରୁ ଯେନ୍ ମାନେ ଦେଖିକିରି ଆସିଛନ୍ ଆର୍ ଯେନ୍ ମାନେ ବଞ୍ଚିଛନ୍, ସେମାନେ ଉପଭୋଗ ନାଇଁ କରିପାରବାର। ଭାଇ ଯେନ୍ତା କହିଲେ କି ଟିକେ ଷ୍ଟେଜ ଭଲ କରି ବନାଯାଉ, ସିନିୟର ସିଟିଜେନ ମାନଙ୍କର ଲାଗି ଯଦି ଟିକେ କିନି କେନ୍ସି କଣେ ଯଦି ବ୍ୟବସ୍ଥା କରାଯାଇତା ତାହେଲେ ବହୁତ ବଢିଆ ରହତା।
ସିନିୟର ସିଟିଜେନ ଲାଗି ଟିକେ ବ୍ୟବସ୍ଥା କରାଯାଉ, ଚେୟାର ଫେୟାର ପକେଇକି ବ୍ୟବସ୍ଥା କରାଯାଉ।
ହାତୀ
ଆଜ୍ଞା, ହଁ, ଟିକେ ହେବାର କଥା।
ହାତୀ ହାତୀ
ଆର୍
ହାତୀରୁ
ଚର୍ମ।
ଏ ମଧୁ ଭାଇ, କିନ୍ତୁ ଆଜି କଳାକାର ମାନେ ଆଇଥିଲେ, ସେମାନେ ବି ଗୋଟେ କହିଲେ ଜିନିଷଟେ ଯେନ୍ଟା କି ଆମକୁ ଅବଗତି ହେଲା। ଧନୁଯାତ୍ରା କମିଟି
ବର୍ତ୍ତମାନ ଆପଣମାନେ ଗାନ୍ଧୀ ଛକରୁ ଲାଇଭ ଦେଖୁଛନ୍, ଅନଶନ ସ୍ଥଳରୁ ଲାଇଭ ଦେଖୁଛନ୍, ଯେନୁ କି 5 ଦିନ ହେଲା ଅନଶନରେ ବସିଛନ୍ କୋଶଲ କ୍ରାନ୍ତି ସେନାର ଭାଇମାନେ।
କଳାକାର ଚାହୁଁଛି
ଆଜି ଐତିହାସିକ ଦିନ,
କହିଦେଲେ ଆମେ କଳାକାର
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କି ସମ୍ବଲପୁରୀ ଭାଷାରେ କରାଯାଉ ବୋଲିକିରି ଆମର ଅନଶନରେ ବସିଛନ୍ କୋଶଲ କ୍ରାନ୍ତି ସେନାର ଭାଇମାନେ। ବର୍ତ୍ତମାନ ଇନୁ ଫାଇନାଲ ବିଚାର ଚାଲିଛେ, ଡିସିଜନ ହେବା।
ଦାଦା
ଜଣେ ଜଣେ କହ, ଜଣେ ଜଣେ କହ, ସମସ୍ତେ ନାଇଁ କହ, ଜଣେ ଜଣେ କହ।
କବି କାକା ଆଜ୍ଞା।
କହିବୁ।
କମିଟି ବାହାନା କରାହଉଛି, କମିଟି ନିଜେ
ଏଇଟା ତୋଲ କରୁଲେ ବନ୍ଦ କରିଦିଅ।
ଯେନ୍ତା ହେବା ଠିକ ଦେଖିବେ ନା।
ବର୍ତ୍ତମାନ ଲିଖିତ ଆକାରରେ ପ୍ରତିଶ୍ରୁତି ମାଗିଛନ୍। ଆମେ ଆପଣଙ୍କୁ ଜଣେଇ ଦେବାର ଚାହିଁମୁ,
ତୁମର ଆଉ କାଣା ମତାମତ
ଆଜି ସନ୍ଧ୍ୟାରେ
ଭାଇ
ସବୁ ସଂଗଠନ ବୁଦ୍ଧିଜୀବୀ ମାନଙ୍କୁ ଡକା ହେଇଥିଲା।
ଏ ଅନଶନକାରୀ ଭାଇମାନେ ତୁମର ଆଉ କାଣା ଅଛି ମନ ଭିତରେ ବୋଲେ ଖୋଲିକିରି
ସମକୁ ସବକରନୁ ମତାମତ ପ୍ରତିକ୍ରିୟା ନେଇକିରି ବିଚାର କରାଯାଇଥିଲା।
ହେଲା ବୋଲେ ତୁମକୁ ନେଇକିରି ଆମେ
ଆପଣ ଦେଖିପାରୁଥିବେ, ଧନୁଯାତ୍ରା ମହୋତ୍ସବର ଲେଟର ପ୍ୟାଡ ଧରିକିରି ଇହାଦେ ସମ୍ପାଦକ ଆଜ୍ଞା ପହଞ୍ଚିଛନ୍।
ଆଉ
ସେଠି ଇହାଦେ ଲେଖାଯିବା,
ଯେନ୍ଟାକି ଆମର ଧନୁଯାତ୍ରା ପୁରା ସାଙ୍ଗେ ସାଙ୍ଗେ ହେଇଗଲାନ।
ଯେନ୍ଟା ବି ପ୍ରତିଶ୍ରୁତି ଦେବେ ଲିଖିତ ଭାବେ ଦେବେ।
ଆଉ ତାର ଟିକେ ଆଗରୁ କାଁ କରି ସେ ଆମର କଲଚରାଲ ବିଭାଗର ଯେନ୍ କାର୍ଯ୍ୟକର୍ତ୍ତା ଅଫିସରକୁ ହଲେଇ ଦିଆଗଲା, ତାହାକୁ ସମସ୍ତ ବାପସ ଅଣାଯାଉ।
ତାଙ୍କୁ ଅଣାଯାଉ।
କାହିଁକି ଯେ ନୂଆ ଲୋକ ଆସିକିରି ବି କଲଚର ସଂସ୍କୃତି ବାବଦରେ କଥା କହି ନାଇଁ ପାରନ୍, କିଛି କାମ ବି କରି ନାଇଁ ପାରନ୍।
ନାଇଁ, ସେସବୁ ଜିନିଷ ଠିକ ହେ, ସେଟା ପ୍ରଶାସନ ଡିସିଜନ ନବା।
ସେଟା ରିକ୍ୱେଷ୍ଟ, ଆମେ ରିକ୍ୱେଷ୍ଟ କରୁଛୁ।
ଆମେ ଆଜି ଆପଣମାନଙ୍କର ଯାହା ଯାହା ଅଛନ୍ ଭାଇମାନେ ଆଜି ପହଲା ଏଇଟା ହେଇଯାଉ, ପହଲା ଅନଶନଟା ଆମର ଯେନ୍ ବୁଦ୍ଧିଜୀବୀ ମାନେ ଆର୍ ଯେନ୍ ମାନେ ଆସିକିରି 5 ବଜେ ମିଟିଂରେ ସାମିଲ ଥିଲେ, ଆମର ସମସ୍ତଙ୍କ ରିକ୍ୱେଷ୍ଟ ରଖିକିରି ଭାଇମାନେ କହିଲେ କି ପ୍ରଶାସନ ଯେନ୍ତା କହବା, ପ୍ରଶାସନ ଯଦି ଲିଖିତ ପ୍ରତିଶ୍ରୁତି ଦେବା, ଲିଖିତ ପ୍ରତିଶ୍ରୁତି ଦେବାର ଲାଗି ରେଡି ହେଲାନ ପ୍ରଶାସନ। ତାର ପୂର୍ବରୁ ମୁଇଁ ସଂଗ୍ରାମୀ ଭାଇମାନଙ୍କୁ ପଚରାମି କି ଆମେ ଉଚିତ କରୁଛୁ କି ନାଇଁ କରବାର କହିକି। ଯଦି ସେମାନେ ନାଇଁ କହିବେ ତ ଲିଖିତ ବନ୍ଦ ରଖାଯିବ।
ମୁଁ ବି ଏଇଟା ଚିନ୍ତା କରୁଛି ଆଜ୍ଞା, ଯେନ୍ତା କହିଲେ ଏଇଟା କାଲା ପିଲା ଜିନିଷ ନୁହେଁ। ଆମେ ବି 5 ବରଷ ଆଗରୁ ଲାଗିଛୁ ଆଉ ଇହାଦେ ବି ସଡନ ନାଇଁ ହେଇଛେ। କିଛି ପରସେଣ୍ଟ ଆମେ ମୂଲ ତ କରୁ ଆଉ ଧୀରେ ଧୀରେ ଲୋକକୁ ଭଲ ଲାଗି ବସବା, ଆଉ ଟିକେ ଆମେ କରି ବସବା।
ଏଥିରେ ଯେନ୍ ମାନେ ମୂଳରୁ ଲାଗିଛନ୍, ସେ ତାର ଭିତରୁ ଅର୍ପଣ ଭାଇ ଜଣେ ଅଛନ୍। ସେ ଅର୍ପଣ ଭାଇ ଆପଣ ଆଜ୍ଞା ଲେଖୁନ୍, ଅର୍ପଣ ଭାଇ ବି ଦୁଇ ପଦ କହୁନ୍ ଯେ ଆଗକୁ କାଣା କରାଯିବ।
ଏ ବାପା, ସେଇ କଂସ ଭୂମିକାରେ ଯେନ୍ କହିଥିଲେ, ହେ ଭାଷା ଏଟା ଆମେ ଚୁପଚାପ ଆଉ ଆରମ୍ଭ ହବ ନା, କିନ୍ତୁ ଆରମ୍ଭ ହବ ପ୍ରତିଶ୍ରୁତି।
ଆମର ଗୁରୁତୁଲ୍ୟ ଲୋକମାନେ ଯେନ୍ମାନେ ଆସିଛନ୍, ଆମେ ତାକର କଥାରେ ଏକମତ ହଉଁ। ବରଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମାହୋଲ, ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ ଆମର ଗୁରୁତୁଲ୍ୟ ହନ୍, ତାକର କଥାରେ ଆମେ ଏକମତ ହେଇକରି ଏ ନିଷ୍ପତ୍ତିକେ ପହଞ୍ଚିଛୁ। ଦାଦା ମାନଙ୍କର ଆମେ କଥା ରକ୍ଷା କରୁଛୁ। ପ୍ରଶାସନ ଉପରେ ଆମର କେବେ ଭରସା ନାଇଁ ଥାଇ କି ନାଇଁ ନ। ଦାଦା ମାନଙ୍କର କଥାରେ ଆମେ ଭରସା ରଖୁଛୁ।
ଧନ୍ୟବାଦ। ଯାହା ବି ହଉ, ଗୋଟେ ଜିନିଷ ଆମେ ପଢିଥିଲୁ, ମୁଇଁ ମୂଳରୁ ଯେନ୍ ଦିନ ବସିଲେ ନ ସେଦିନ ମୁଇଁ ପୁରା ସବୁବେଳେ ଯୋଡ଼ିକିରି ଅଛେ। ପ୍ରତି ପୋଲର ଖବର ରଖୁଛେ, ଏମାନଙ୍କର ସାଙ୍ଗେ ସବୁବେଳେ ଯୋଡ଼ିକି ଅଛେ। ଏମାନେ ବି ସବୁବେଳେ ଡାକିକରି କେନ୍ ପ୍ରକାରେ ଆମେ କହିଲେ ଆଗକେ ଆମେ ଆମର ଏମ୍ରେ ପହଞ୍ଚିମୁ, ସେ ହିସାବରେ ସେମାନେ ସବୁବେଳେ ଆମ ସଜେସନ ନଉଥିଲେ। ଯାହା ବି ହଉ, ଆଜି ଆମକୁ ଡାକିଲେ, ଆଜ୍ଞା 5 ବଜେ ଟିକେ ଆସୁନ୍, ଟିକେ ଯାହା କିଛି ହେବା ଫାଇନାଲ ଟିକେ କର୍ମା ବୋଲିକିରି। ତ ଧନ୍ୟବାଦ ଦଉଛେ ସଂଗ୍ରାମୀ ବନ୍ଧୁମାନଙ୍କୁ ଯେ ପଶ୍ଚିମ ଓଡ଼ିଶାର ମାନ, ଇଜ୍ଜତ, ସମ୍ମାନ ରଖବାର ଲାଗି ସେମାନେ ନିଜ ଜୀବନକେ ପାଣି ଛଡେଇକରି ଆଜକୁ 5 ଦିନ ହେଲା ଏମାନେ ଅନଶନରେ ବସିଥିଲେ। ଧନ୍ୟବାଦ ଦଉଛେ ଏମାନଙ୍କୁ, ସାଧୁବାଦ ଦଉଛେ ଏମାନଙ୍କୁ, ଏଇ ସଂଗ୍ରାମୀ ମାନଙ୍କୁ। ଆଉ ପ୍ରଶାସନକୁ ମୋର ଏତିକି ଅନୁରୋଧ ଯେ ଆମେ ଯେନ୍ ଦାବିଟା ଉପସ୍ଥାପିତ କରିଛୁ, ସେଟାକେ ଇମାନଦାରୀ ସହିତ ଇମ୍ପ୍ଲିମେଣ୍ଟ କରୁ, ଇମାନଦାରୀ ସହିତ ଇମ୍ପ୍ଲିମେଣ୍ଟ କରୁ। କାରଣ ଯେ ଆପଣ ବି ଚେୟାରରୁ ଖସି ଗଲେ, ଆପଣମାନେ ବି ଗୋଟେ ଗୋଟେ କୋଶଲି ଅଞ୍ଚଳର ଗୋଟେ ଗୋଟେ ଆପଣ ମାନେ ଚେୟାରରେ ବସିଛନ୍, ଚେୟାରର ସମ୍ମାନ ଦଉଛନ୍, କିନ୍ତୁ ଚେୟାରରୁ ଖସିଗଲେ ଆପଣ ବି ଆପଣଙ୍କର ବି ରକ୍ତ ଧମନୀରେ ଆଜ୍ଞା ପଶ୍ଚିମ ଓଡ଼ିଶାର ରକ୍ତ ଧମନୀ ବହୁଛି। ଆମ ଭାବକ ଉପରେ ଆପଣମାନଙ୍କ ସମ୍ମାନଟା ରହୁ। ମୁଁ ଏତିକି କହୁଛେ ଯେ ଆମେ ଯେନ୍ଟା ବି ରଖୁଛୁ, ସେଟା ଇମାନଦାରୀ ସହିତ ଆଗାମୀ ସଭାରେ ଆପଣ ଜେନେରାଲ ବଡି ମିଟିଂ ହଉ କି ଆପଣ ଏକ୍ଜିକ୍ୟୁଟିଭ ମିଟିଂରେ ତାକେ ପ୍ରପର ଉପସ୍ଥାପିତ କରିବେ ବୋଲିକିରି ମୋର ଆପଣମାନଙ୍କ ପ୍ରତି ପ୍ରାର୍ଥନା ଏବଂ ଅନୁରୋଧ। ଧନ୍ୟବାଦ। ଜୟ କୋଶଲ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଡମିନିଷ୍ଟ୍ରେସନ ପ୍ରତିଶ୍ରୁତି ଯେନ୍ ଦଉଛନ୍, ସେଟା ଲିଖିତ ଆକାରରେ ଦଉଛନ୍। ଆଉ ସେ ଲିଖିତ ଆକାରରେ ଅନଶନଟା ଉଠବା। ଇହାଦେ କୋଶଲ କ୍ରାନ୍ତି ସେନା ତରଫରୁ ଅନଶନରେ ଉଠବେ, ଯାହାକି ଲିଖିତ ପ୍ରତିଶ୍ରୁତି ଆଡମିନିଷ୍ଟ୍ରେସନ ଦଉଛନ୍। ଆସବାର 15 ତାରିଖର ମିଟିଂରେ, ଧନୁଯାତ୍ରା ମିଟିଂରେ ଏସବୁ ବାବଦରେ ଆଲୋଚନା ହେବା, ପ୍ରସ୍ତାବ ରଖିବେ, ସେ ଉପରେ ସିରିୟସଲି ଡିସ୍କସ ହେବେ ବୋଲିକିରି। ଆଉ ସମସ୍ତେ ମିଶିଲେ, ସମସ୍ତେ ଦାବି କଲେ ସେ ଜାଗାରେ ସମ୍ବଲପୁରୀରେ ବି ହେବା ବୋଲି କିଛି ବଡ କଥା ନୁହେଁ ସେ ବୋଲିକି ସେନୁ କଥା ଏ ଭାଇ। ଧନୁଯାତ୍ରା ମିଟିଂରେ ଦୁଇ ଜଣ କୋଶଲ କ୍ରାନ୍ତି ସେନାର ବି ଭାଇ ଯୋଡ଼େ ରହିବେ।
ଆର୍ ସେମାନେ ସେନୁ ସିଧା ଦେଖିବେ ମିଟିଂରେ କାଣା ଡିସ୍କସନ ହେଲା, ଆଲୋଚନା ହେଲା, କେ ସେଠି ଚାହୁଁଛେ କେ ନା ଚାହବାର, ସେମାନେ ସେନୁ ରହିକିରି ସବୁ ଲାଇଭ କହିବାର ମାନେ ମିଟିଂରେ ରହିକିରି ଦେଖିବେ। ଆଉ କଥା ପଡଲା ପରେ କିଏ ସେ କଥା କାଟୁଛେ ସେନୁ ଜଣା ପଡବା, କ୍ଲିୟର ଜଣା ପଡବା।
ଟିକେ ସାଇଡ୍ ହେଇଯିବା, ତାପରେ ମଝାତି ଖାଲି କର, ମଝାତି ଖାଲି କର, ଭାଇ। ମଝାତି ଖାଲି କର, ପଛକେ ଯାଇକରି ସୁଟିଂ କର, ପଛକେ ଆସ, ପଛକେ ଆସ, ପଛକେ ଆସ, ସୁଟିଂ କର। ମଝାତି ଖାଲି ରଖ ଯେ ଲୋକ ଦେଖିବେ ହେଲେ କାଣା କରୁଛ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେନ୍ ପ୍ରତିଶ୍ରୁତି ଆଡମିନିଷ୍ଟ୍ରେସନର ଅଛି ଲେଖା ଚାଲିଛେ, ସମ୍ପାଦକ ଆଜ୍ଞା ଇନୁ ଲେଖା ଚଲେଇଛନ୍, ଲିଖିତ ପ୍ରତିଶ୍ରୁତି ଦିଆଯାଉଛେ କି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମ୍ବଲପୁରୀରେ କରାଯାଉ ବୋଲିକିରି ପ୍ରସ୍ତାବଟା ଆଡମିନିଷ୍ଟ୍ରେସନ ତରଫରୁ ହିଁ ସେନୁ ଆଲୋଚନା ହେବା, ସେନୁ ପ୍ରସ୍ତାବ ରଖାଯିବା। ସେନୁ କୋଶଲ କ୍ରାନ୍ତି ସେନାର ଦୁଇ ଜଣ ଭାଇ ବି ସେନୁ ଉପସ୍ଥିତ ଥିବେ ଆଉ ସେନୁ ଦେଖିବେ ଯେ ସେନୁ କାଣା ବିଚାର ହଉଛେ, କେ ସତ୍ କହୁଛେ କେ ମିଛ କହୁଛେ, ସେନୁ ସେମାନେ ଦେଖିବେ କେ ସପୋର୍ଟ କରୁଛେ ଆର୍ କେ ବିରୋଧ କରୁଛେ। ସେନୁ ମିଟିଂରେ ରହିକିରି ସବୁ ନୋଟିସ କରିବେ। ବର୍ତ୍ତମାନ ଆପଣମାନେ ବରଗଡ଼ ଗାନ୍ଧୀ ଛକରୁ ଲାଇଭ ଦେଖୁଛନ୍ ଆମର ଅନଶନ କୋଶଲ କ୍ରାନ୍ତି ସେନାର। ଆପଣ ଜାଣିଥିବେ 5 ଦିନ ହେଲାନ ଲଗାତାର ଆମର ଅନଶନରେ ବସିଛନ୍ କୋଶଲ କ୍ରାନ୍ତି ସେନାର 5ଟା ଭାଇ, ଯେନ୍ ଭିତରୁ ତିନି ଲୋକ, ଯେନ୍ ଭିତରୁ 3 ଜଣ ପୁରା ସିରିୟସ ଅଛନ୍।
चलेगा भैया, ये वाला भी चलेगा, जान जीवन रक्षा गई।
ଆପଣ ଦେଖିପାରୁଥିବେ ଲିଖିତ ପ୍ରତିଶ୍ରୁତି ଧନୁଯାତ୍ରା କମିଟି ତରଫରୁ ଲେଖାଯାଉଛେ। ଧନୁଯାତ୍ରା କମିଟିର ସମ୍ପାଦକ ସେକ୍ରେଟାରୀ ସୁରେଶ୍ୱର ଶତପଥୀ ଆଜ୍ଞା ଧନୁଯାତ୍ରା କମିଟିର ଯେନ୍ ଲେଟର ପ୍ୟାଡ ରହିଛେ ସେଠି ସେ ଲିଖିତ ପ୍ରତିଶ୍ରୁତି ଦଉଛନ୍ ଯେ ମିଟିଂରେ ସେମାନେ ନିଜେ ପ୍ରସ୍ତାବ ରଖିକିରି ସେ ଉପରେ ସିରିୟସଲି ଆଲୋଚନା ଡିସ୍କସନ କରିକିରି ସେ ଉପରେ ସମାଧାନ ବାହାର କରିବେ।
ସଂଯୋଜକ କୋଶଲ କ୍ରାନ୍ତି ସେନା ମହାଶୟ, ଆପଣଙ୍କ ନେତୃତ୍ୱରେ ଯେନ୍ ଅନଶନ କାର୍ଯ୍ୟକ୍ରମ ଚାଲିଛି, ତାର ସବୁ ଦାବିମାନଙ୍କୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଆସବା ବୈଠକରେ ଉପସ୍ଥାପିତ କରିକି ଏ ବିଷୟରେ ନିଷ୍ପତ୍ତି ନିଆଯିବା ଏବଂ କୋଶଲି ସମ୍ବଲପୁରୀ ଭାଷାରେ
ହେବାର ଲାଗି ବିଚାର
କରବାର ଲାଗି ବିଚାର କରାଯିବ। ଆପଣମାନଙ୍କୁ ଅନଶନ ପ୍ରତ୍ୟାହାର କରବାର ଲାଗି ଅନୁରୋଧ କରୁଛି।
ବିଚାର କରାଯିବା ନାଇଁ, ବିଚାର କରୁଛୁ ବୋଲୁ।
ଫାଲତୁ ମଦ ପାନ ପିଇ କରି ଏଇଟା ଘୁମଲେ ନା। ତୁଇ ଆଡ଼କେ ବାହାର ଯା। ଫାଲତୁ ମଦ ପାନ ପିଇ କରି ଘୁମଲେ, ଚାଲ ବାହାର ଯା। ଫାଲତୁ ସବୁ ଲଗା।
ବୁଦ୍ଧିଜୀବୀ ଯୁଡ଼େ আর କୋଶଲ ପ୍ରେମୀ ଦୁଇଟା କ୍ରାନ୍ତି ସେମାନେ ଯୁଡ଼େ ଫେରି ଯିବେ।
ଆମର ପ୍ରତିନିଧି ବରଗଡ଼ ବୁଦ୍ଧିଜୀବୀ ସାଙ୍ଗେ କୋଶଲ ରାଜ୍ୟ କମିଟିର ଦୁଇ ଜଣ ପ୍ରତିନିଧି ସେ କମିଟିରେ ଡକାଯିବା।
କୋଶଲ କ୍ରାନ୍ତି ସେନା ଦୁଇ ଲୋକ ଆଉ ବୁଦ୍ଧିଜୀବୀ ଦୁଇ ଲୋକ ଡକାଯିବା ବୋଲିକି ଲେଖ।
ବିଦ୍ରୋହ କରିଦିଅ, ଚलो ବିଦ୍ରୋହ କରିଦିଅ। ହଁ, ବାବାଜୀ ନିହାତି ଶୁଣବାର ଅଛି। ମିଟିଂ ବିଦ୍ରୋହ
ଟିକେ।
ଆମେ ଯଦି କହମା, କୋଶଲ କ୍ରାନ୍ତି ସେନାର ଆମରଣ ଅନଶନଟା ଗୋଟେ ପ୍ରକାରେ ସଫଳ ହେବାରକେ ଯାଉଛେ। 5 ଦିନରେ ଲଗାତାର ଅନଶନ କଲା ପରେ ବର୍ତ୍ତମାନ ଆପଣ ଲାଇଭ ଦେଖୁଥିବେ, ଲିଖିତ ପ୍ରତିଶ୍ରୁତି ଦଉଛେ ଧନୁଯାତ୍ରା କମିଟି। ଆମେ ଆପଣଙ୍କୁ ଜଣେଇ ଦେବାର ଚାହିଁମୁ ଯେ କୋଶଲ କ୍ରାନ୍ତି ସେନାର ଏଇଟା 2 ନମ୍ବର ଅନଶନ ହେ। ଏତାର ଆଗରୁ 5 ବରଷ ତଲେ ସେମାନେ ଆମରଣ ଅନଶନରେ ବସିଥିଲେ, ଆଉ ଏଇଟା ଫେରି ସେକେଣ୍ଡ ଟାଇମ ବସିଥିଲେ, ଯେନ୍ଟା କି ଇନୁ 5 ଦିନରେ ଲଗାତାର ଅନଶନ କଲା ପରେ ଧନୁଯାତ୍ରା କମିଟି ଲିଖିତ ପ୍ରତିଶ୍ରୁତି ଦେଇ ପହଞ୍ଚିଛନ୍।
କୋଶଲ କ୍ରାନ୍ତି ସେନା ଦୁଇ ଜଣ ପ୍ରତିନିଧି କେ ଆର୍ ବୁଦ୍ଧିଜୀବୀ ମାନଙ୍କର ଦୁଇ ଜଣ ପ୍ରତିନିଧି କେ ସେ ମିଟିଂ କେ ଡାକବାର ଲାଗି ସଭାପତି କେ ଅନୁରୋଧ କରାଯିବ।
ଆଉ ଏଇଟା ଆଜ୍ଞା ମାନେ ତ କହିଛନ୍ତି ଆଗାମୀ ଦିନରେ ଆମେ ଉପସ୍ଥାପନା କର୍ମୁ ବୋଲୁଛନ୍, ସେଟା ବି ଆମେ ହଁ ବୋଲୁଛୁ। ଯଦି ଉପସ୍ଥାପନା କରବେ ଆଉ ଯଦି ଧନୁଯାତ୍ରା ସମ୍ବଲପୁରୀ ନାଇଁ ହେଲା, ଫେର ଆନ୍ଦୋଳନ ହେବା, ଫେର ଅନଶନ ହେବା, ବରଗଡ଼ ଜିଲ୍ଲା ବନ୍ଦ ହେବା। ଆଉ ସେଥିର୍ଲାଗି ଇ ଦାଦା ମାନେ ଆମ ସାଙ୍ଗେ ରହିବେ, ଇ ଦାଦା ମାନଙ୍କୁ ଆମେ ଦାୟିତ୍ୱ ଦେଉଛୁ। ଜୟ କୋଶଲ, ଜୟ କୋଶଲ।
ଧନ୍ୟବାଦ। ପ୍ରେସ ମିଡିଆ ବନ୍ଧୁ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେନ୍ ମାନେ 5 ଦିନ ହେଲା କଭରେଜ କରି ଆସୁଛନ୍, ସେମାନଙ୍କୁ ବି ଧନ୍ୟବାଦ। আর ଆଜି ଯେନ୍ 5 ବଜେ ସାମିଲ ହେଇଛନ୍, ତାଙ୍କୁ ବି ଧନ୍ୟବାଦ। আর ଯେନ୍ ମାନେ ଅନଶନରେ ବସିଥିଲେ, ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କୁ ଯିଏ ସପୋର୍ଟ କରୁଥିଲେ, ମୁଁ ବିଶେଷ ଧନ୍ୟବାଦ ଦେବି ସେମାନଙ୍କୁ, ଯେନ୍ ମାନେ ଆଜି ସପୋର୍ଟ କରିକିରି 5 ଦିନ ହେଲା କହିଛନ୍। ଧନ୍ୟବାଦ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଆମେ ହସ୍ପିଟାଲରେ ବି ଜଣେ ଦୁଇ ଜଣ ଯେନ୍ ପଡ଼ିଛନ୍, ଆର୍ ଇ ପିଲାମାନଙ୍କର ବି ଯେହେତୁ ବଇଛନ୍, ତୋର ମେଡିକାଲ ଚେକଅପଟା ଟିକେ ତାଙ୍କର ଲାଗି ବି ଟିକେ ଯାଇକିରି ଟିକେ
ଆମ୍ବୁଲାନ୍ସ ଡାକିବେ ସାର୍, ଆମ୍ବୁଲାନ୍ସ ଯିବେ ମାନେ।
ମେଡିକାଲ ସେମାନଙ୍କର ବି ଟିକେ ହେଲ୍ଥ ପାର୍ଟଟା ଟିକେ।
ଆମର ବିଶ୍ୱାସ ବରଗଡ଼ର ବୁଦ୍ଧିଜୀବୀ, ଅନେକ ଅନେକ ସଂଗଠନର ବ୍ୟକ୍ତି ବିଶେଷ, ତାଙ୍କର ମାନଙ୍କର ସାଥରେ ଆମେ ଏଇ ଅନଶନକେ ଭାଙ୍ଗବାରକେ ଯାଉଛୁ। ହେଲେ ଧନୁଯାତ୍ରା ସମ୍ବଲପୁରୀରେ
ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ!
ଜୟ ମା ସମଲେଇ,
ବର୍ତ୍ତମାନ ଆପଣ ଗାନ୍ଧୀ ଛକରୁ ପେନ୍ ପିଇକିରି କୋଶଲ କ୍ରାନ୍ତି ସେନାର ଭାଇମାନେ ନିଜର ଅନଶନ ଭାଙ୍ଗିଛନ୍। ଏଡିଏମ ଲଲାଟ କୁମାର ଲୋହା ଆଜ୍ଞା ତାଙ୍କୁ ପଇଡ଼ ଦେଇକିରି ତାଙ୍କର ଅନଶନଟା
ଜୟ କୋଶଲ।
ପ୍ରତିଶ୍ରୁତି ତ ସାଙ୍ଗେ ଖତମ କରିଛନ୍। ଆମେ ଆମେ ବର୍ତ୍ତମାନ ମତାମତ ପ୍ରତିକ୍ରିୟା ନେମା ଧନୁଯାତ୍ରା କମିଟିର।
ବା କୋଶଲ ଭାଷାରେ ଯାତ୍ରା କମିଟି ବସବାରକେ ଯାଉଛେ, ସେ ଜାଗାରେ ଆମେ ଇ ଦାବିଟାକେ ଉପସ୍ଥାପନ କରମୁ ଏବଂ ସେ କମିଟିରେ ଯାହା କିଛି ବିଚାର ନିଆହେବା ତାହାକେ ଆମେ ପାଳନ କରମୁ କହିକିରି ଆମେ ଲିଖିତ ଆକାରରେ ଆଜି ପ୍ରତିଶ୍ରୁତି ଦେଲୁ। ଏବଂ ନେକ୍ସଟ ଯେନ୍ ମିଟିଂ ହେବା, ସେ ମିଟିଂରେ ତାର ଉପସ୍ଥାପନ ହେବା ଏବଂ କମିଟି ଯାହା କିଛି ବିଚାର ବିମର୍ଶ କଲା ପରେ ଯେନ୍ ଯେନ୍ ପ୍ରୋସିଜ୍ୟୁର କିମ୍ବା ଯେନ୍ ଯେନ୍ ରାସ୍ତା ତିଆରି କରିବେ, ସେ ରାସ୍ତା ଫେର ଆଗକେ ଆମେ
ବହୁତ ଦିନ ହେଲା ଦାବି ହୋଇ ଆଉଛି, ତ କାଣା ଅସୁବିଧା ରହିଛି ଯେମିତି ଲାଗି ସମ୍ବଲପୁରୀରେ ନା ହେଇପାରବାର?
ନାଇଁ, ପ୍ରଶାସନ ଆଡୁ କିଛି, ଆମର ଆଡୁ କିଛି ଅସୁବିଧା ନାହିଁ। କଥା ହେଲା ଯେ ଏଇଟା ଯେହେତୁ ଲୋକ ମହୋତ୍ସବ, ସବୁ ଲୋକ ସେନେ ସମ୍ମିଳିତ ଅଛନ୍, ବରଗଡ଼ ସାରା ବରଗଡ଼ ବାସିନ୍ଦା ସମ୍ମିଳିତ ଅଛନ୍, ତାଙ୍କର ଭିତରେ ଯେନ୍ ଅଣ୍ଡରଷ୍ଟାଣ୍ଡିଂ ହେବା, ତାଙ୍କର ଭିତରେ ଯେନ୍ ମ୍ୟୁଚୁଆଲ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଯାହା କିଛି ବିଚାର କରିବେ, ସେଥିରେ ସମସ୍ତେ ସହମତି, ଆଉ କିଛି କାହାର କିଛି ଅସହମତି।
ଠିକ ଅଛି, thank you. ଆପଣ ଦେଖିଲେ ବର୍ତ୍ତମାନ ଏଡିଏମ ସାର୍ ମତାମତ ଦଉଥିଲେ, ପ୍ରତିକ୍ରିୟା ଦଉଥିଲେ। ଧନୁଯାତ୍ରା କମିଟିର ଯେନ୍ ସେକ୍ରେଟାରୀ ଅଛନ୍ ସୁରେଶ୍ୱର ଶତପଥୀ ଆଜ୍ଞାଙ୍କର ବି ମତାମତ ନେମା। ଇ ଉପରେ ତାଙ୍କର କାଣା ପ୍ରତିକ୍ରିୟା ରହିଛେ, କାଣା ବିଚାର ହେଲା, କାଣା ଫାଇନାଲ ହେଲା, ତାଙ୍କର ମୁହଁ ଆମେ ଜାନବାର ଶୁନବାର ଚାହିଁମା। ଆଜ୍ଞା, କାଣା କହିବେ, ସମାଧାନ କାଣା କଲେ?
ସମାଧାନ ବେଲେ ଆମେ ତାଙ୍କୁ ଅନୁରୋଧ କଲୁ, ଯେହେତୁ ଆସବା ଦିନକେ ଆମର ବରଗଡ଼ ଧନୁଯାତ୍ରାର ଯେନ୍ ମିଟିଂ ହେବା, ସେଟା ଏକ୍ଜିକ୍ୟୁଟିଭ କମିଟି ହଉ, ଜେନେରାଲ ବଡି ହଉ, ଯେନ୍ ମିଟିଂ ନେକ୍ସଟ ମିଟିଂ ହେବା, ସେ ମିଟିଂରେ ତାଙ୍କର ଯେନ୍ ଦାବି ଅଛେ ତାକେ କୋଶଲି ସମ୍ବଲପୁରୀ ଭାଷାଥି ବରଗଡ଼ ଧନୁଯାତ୍ରାକେ କରବାର୍ ଲାଗି, ସେ ବିଷୟ ବିଚାର କରାଯିବା ଏବଂ ସେ ବିଚାର ହେବାର ତ ଏମାନଙ୍କୁ ଅନଶନ ପ୍ରତ୍ୟାହାର କରବାର ଲାଗି ଭାଇମାନଙ୍କୁ ଅନୁରୋଧ କରାଗଲା। ଆଉ ସେ ଦୃଷ୍ଟିରୁ ସେମାନେ ଆଜି ଅନଶନ ପ୍ରତ୍ୟାହାର କରିଛନ୍। ଏଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଧନୁଯାତ୍ରା କମିଟିରେ ଏଇ ବାବଦରେ ବିଶେଷ ଭାବରେ ଆଲୋଚନା କରାହେବା।
5 ଜଣ ଭିତରୁ 3 ଜଣ ସିରିୟସ ଥିଲେ, ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ତାଙ୍କ
ତାଙ୍କର କଣ୍ଡିସନ ଆମେ କଥା ହେଇଛୁ, ସେଟା ସରକାରୀ ବ୍ୟବସ୍ଥା, ତାଙ୍କର ଯାହା ହେଲ୍ଥର ଯାହା ହେବା ସେଟା ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ ଯେ ସେମାନଙ୍କର ସବୁ ଟ୍ରିଟମେଣ୍ଟ ଠିକ ଭାବେ କରବାର ଲାଗି ସ୍ୱାସ୍ଥ୍ୟ ବିଭାଗକେ ନିର୍ଦ୍ଦେଶ ଦିଆଯାଇଛି।
ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ ସୁରେଶ୍ୱର ଶତପଥୀ ଆଜ୍ଞା ମତାମତ ଦଉଥିଲେ, ଧନୁଯାତ୍ରା କମିଟିର ଯେ ସମ୍ପାଦକ ଅଛନ୍, ସେକ୍ରେଟାରୀ ଅଛନ୍, ସେ ମତାମତ ଦଉଥିଲେ। ସେ କହିଲେ ଯେ ଲିଖିତ ପ୍ରତିଶ୍ରୁତି ସାଙ୍ଗେ ତାଙ୍କୁ ଅନଶନରୁ ଉଠା ଯାଇଛେ ଆର୍ 3 ଜଣ ଯେନ୍ ସିରିୟସ ଅଛନ୍ ତାଙ୍କୁ ସେମାନେ ଫଲୋଅପ୍ ନଉଛନ୍ ବୋଲି ସେ କହୁଥିଲେ। ହସ୍ପିଟାଲରେ ଯାହାକି ଆଡମିଟ୍ ଅଛନ୍ ତାଙ୍କର ଫଲୋଅପ୍ ନେଇକରି ତାଙ୍କର ବାବଦରେ ପଚରା ବୁଝା କରୁଛନ୍ ବୋଲିକିରି ସେ ନିଜର ମତାମତ ପ୍ରତିକ୍ରିୟାରେ କହିଛନ୍। ଇନୁ ଯେନ୍ ସାମିଲ ହେଇଥିବାର ଆଜ୍ଞା ମାନଙ୍କର ବି ଆମେ ମତାମତ ନେମା। ଆଜ୍ଞା, କାଣା କହିଲେ, କାଣା ବିଚାର କଲେ, କାଣା ଡିସିସନ ନେଲେ?
ଆଜି ଅନଶନର 5 ନମ୍ବର ଦିନ ଥିଲା। କୋଶଲ ପ୍ରେମୀ ବାଲେ, କ୍ରାନ୍ତି ବାଲେ ଆମକୁ ସମସ୍ତଙ୍କୁ 5 ବଜେ ଫୋନ କଲେ ଯେ ଆଜ୍ଞା ମାନେ ଆପଣ ମାନେ ଟିକେ ଆସୁନ୍, ପ୍ରଶାସନ ଆମକୁ ଅଣଦେଖା କରୁଛେ ବୋଲିକିରି। ତ ଆମେ ସମସ୍ତେ ଆସିଲୁ, ଆମର ଭାଇମାନେ ନଜୁଦା, ଆମେ ସମସ୍ତେ ଠିକ ଟାଇମରେ ପହଞ୍ଚିଲୁ। ପ୍ରଶାସନ ଆମେ କଥା ହେଲୁ, ତ ପ୍ରଶାସନ ସାଙ୍ଗେ ବି ଆମେ ଯୋଗାଯୋଗ ରଖିଲୁ। ପ୍ରଶାସନ ନିକେ ଆମେ ନିଜେ ଗଲୁ ଆଉ ତାଙ୍କୁ ଆମେ କହିଲୁ, ଆମ ବରଗଡ଼ିଆ ହିସାବରେ କହିଲୁ ଯେ ଏଇ 5ଟା ଯେନ୍ କୋଶଲ ସଂଗ୍ରାମୀ ମାନେ ଅଛନ୍, ତାଙ୍କର ଇହାଦେ ଅବସ୍ଥା ବହୁତ ସଙ୍କଟାପନ୍ନ ଅଛେ। କାଲି ଯଦି କିଛି ଯଦି ହେଇଗଲା ବେଲେ ବରଗଡ଼ ଯେତେବେଳେ ମାନେ ନିଆଁ ଜଲବା, ମାନେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ଆଇନ ମାନେ ଲ ଆଣ୍ଡ ଅର୍ଡର ସିଚୁଏସନଟା ଆଉଟ କେ ପଳେଇ ଯିବା, ସେ ଟାଇମ କେ ଦାୟୀ କିଏ ରହିବା? ପ୍ରଶାସନ ସାଙ୍ଗେ ଆମେ ଏଇଟା କଥା ହେଇକି କହିଲୁ ଯେ ଆପଣ ଆରମ୍ଭ କରୁନ୍, ଜିନିଷଟା ଆରମ୍ଭ କରୁନ୍, ଯେହେତୁ ଏଇଟା ଗୋଟେ ସଂଳାପର ବିନା ସଂଳାପରେ ଚଲି ଯାଉଛେ 1948 ସାଲରୁ। ତ ବିଭିନ୍ନ ସମୟରେ ସମ୍ବଲପୁରୀରେ ବି ଚାଲିଛେ, ବିଭିନ୍ନ ସମୟରେ ହିନ୍ଦୀରେ ବି, ସଂସ୍କୃତରେ ବି ଆମର ଯେମାନେ ଥିଲେ ଦିବଙ୍ଗତ କଂସ ମହାରାଜ ମାନେ, ସେମାନେ କରିଛନ୍। ତ ଆପଣ ମାନେ କିଛି ସୁଯୋଗଟେ ସୃଷ୍ଟି କରୁନ୍, ଯଦ୍ୱାରା କି ଆମ କଳାକାର ମାନେ ତାକୁ ନିଜର ପରାକାଷ୍ଠା ଦେଖେଇ ପାରିବେ। ତ ପ୍ରଶାସନ ନିଜେ ଆସିଲେ, ଏଇ ଜାଗାକେ ଆସିଲେ, ଲିଖିତ ପ୍ରତିଶ୍ରୁତି ଏଇଟା ଦେଲେ ଯେ ଆମେ ଆଗାମୀ ଯେତେବେଳେ ଆମର ମିଟିଂଟା ହେବା, ଆଉ ମିଟିଂରେ ଆପଣଙ୍କ ଯେ ଦାବିଟା ଅଛି, ମାନେ କୋଶଲ ସମ୍ବଲପୁରୀ ଭାଷାରେ ଏଇଟା ମାନେ ହଉ ବୋଲିକିରି, ଆମେ ସେଟାକେ ଆମେ ଉପସ୍ଥାପନ କରମୁ ଆରୁ ସେଟା ଜେନେରାଲ ବଡିରେ ପକେଇ କରି ଆମେ ପାସ୍ କରାମୁ। ଆରୁ ଜେନେରାଲ ବଡି ମିଟିଂ ଯେତେବେଳେ ହେବା, ସେ ସମୟରେ ବରଗଡ଼ ବୁଦ୍ଧିଜୀବୀ ଦୁଇ ଜଣକୁ ଆର କୋଶଲ ସଂଗ୍ରାମୀ ଯେନ୍ ଅଛନ୍ ଆମର କୋଶଲ କ୍ରାନ୍ତି ସେନାର ଦୁଇ ଜଣକୁ, ସେମାନଙ୍କୁ ଉପସ୍ଥିତ ରହିବାର ଲାଗି ତାଙ୍କୁ ବି ସୁଯୋଗ ଦିଆଯାଉ। ଆମେ ଏନ୍ତା ହିସାବରେ ଆମେ ଲିଖିତ ପ୍ରତିଶ୍ରୁତି ଦେଇଛନ୍। ଲିଖିତ ପ୍ରତିଶ୍ରୁତି ଦେଲା ପରେ ଏଡିଏମ ସାହେବ ନିଜେ ପଇଡ଼ ପାଣି ପିଇକି ତାଙ୍କର ଅନଶନ ଭଙ୍ଗ କରାଇଛନ୍। ଆଗାମୀ ଦିନରେ ଯଦି ଉପରେ ଯଦି କିଛି ଯଦି ଇମ୍ପ୍ଲିମେଣ୍ଟ ଯଦି ନା ହେଲା ଇମାନଦାର ସହିତ, ଫେର ଆମେ ଆଗାମୀ ଫେର ନିଜ କାର୍ଯ୍ୟପନ୍ଥା ସ୍ଥିର କରବୁ, କେନ୍ ହିସାବରେ ଆମେ ଆନ୍ଦୋଳନକେ ଆଗକେ ଜାରି ରଖମୁ। ଜୟ କୋଶଲ।
ଦେଖିଲେ ବିମଲ କୁମାର ଦାସ ନିଜର ମତାମତ ଦଉଥିଲେ, କାଣା ସବୁ ବିଚାର ହେଲା, କେନ୍ତା ମିଟିଂ ହେଲା, କାଣା ଇନୁ ସେ ସାମିଲ ଥିଲେ ଆଲୋଚନାରେ। ଆଜ୍ଞା, କାଣା କହିବେ, କାଣା ସମାଧାନ ହେଲା, କାଣା କଥାବାର୍ତ୍ତା କଲେ ଫାଇନାଲ?
ମତଲବ ଇଏ ହଉଛେ କି କୋଶଲ ସେନାର ଆଜି ଜିତ୍ ହେଇଛେ। ପ୍ରଶାସନ ଆସିକି ନିଜେ ପ୍ରତିଶ୍ରୁତି ଦେଇକିରି ଗଲା କି ଆସନ୍ତା ଏକ୍ଜିକ୍ୟୁଟିଭ ବଡି ମିଟିଂ ହଉ କି ଜେନେରାଲ ବଡି ମିଟିଂ ହଉ, ସେଥିରେ ପକାବା କହିକିରି। ସେଟା ହଉଛେ କୋଶଲ ସେନାର ପ୍ରଥମ ଜିତ୍। ଆଗକେ ଯାଇକିରି କୋଶଳୀ ଭାଷାରେ ଯେତେବେଳେ ଧନୁଯାତ୍ରା ହେବା, ସେଟାକେ ସେଲିବ୍ରେଟ କରାଯିବା। ଆର୍ ଆଜି ପ୍ରଶାସନ ନିଜେ ଯେତେବେଳେ କୋଶଲ ସେନାର ଭାଇମାନେ ଆମକୁ ଫୋନ କଲେ ବୁଦ୍ଧିଜୀବୀ ହିସାବରେ କି ଆସୁନ, ଆପଣମାନେ ଯାହା ମତାମତ ଦେବେ ସେଇ ହିସାବରେ ଆମେ ନିଷ୍ପତ୍ତିଟେ ନେମା, ତ ଆମେ ତାଙ୍କୁ ପହଲା ରେସପେକ୍ଟ ଦେଇକିରି କହିଲୁ କି ଜୀବନ ବଞ୍ଚିଥିଲେ ଯାଇକିରି ସଂଗ୍ରାମ କରି ହେବା। ସେଥିର୍ଲାଗି ଆମେ ସମସ୍ତେ ଯାଇକିରି ପ୍ରଶାସନ ପାଖେ କହିଲୁ କି ମାନେ ମରି ଯଦି ଯିବେ କହିଲେ ଆଜ୍ଞା କିଏ ଦାୟୀ ହେବା? ଲାଷ୍ଟ କେ ବରଗଡ଼ ନିଆଁ ଜଲବା, ଏତାର ଲାଗି କିଛି ନାଇନ। ଆପଣ ମାନେ ବି ତାଙ୍କର ପ୍ରତିଶ୍ରୁତି ଯେନ୍ଟା ଦଉଛନ୍, ଲିଖିତ ପ୍ରତିଶ୍ରୁତି ଦେଇଦେଲେ ସେମାନେ ଯଦି ଉଠି ଯାଉଛନ୍, ଇତାନୁ ବଡ କଥା କିଛି ନାଇନ। ପ୍ରଶାସନ ନିଜେ ଆସିକିରି ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଛେ। ଆଗାମୀ ଦିନରେ ଦେଖାଯିବା ଯେ କି କୋଶଲ ଭାଷାରେ ଧନୁଯାତ୍ରା ହଉ ୟା ନା ହଉ, କିନ୍ତୁ ଏକ୍ଜିକ୍ୟୁଟିଭ ବଡି ମିଟିଂ ଆଉ ଜେନେରାଲ ବଡି ମିଟିଂ ଧନୁଯାତ୍ରା କମିଟିରେ ଆମର କୋଶଲ ଭାଇମାନେ ଆଉ ବୁଦ୍ଧିଜୀବୀ ମାନେ ସାମିଲ ହେଇକିରି ଆଗକେ ଭଲ ସଜେସନ ଦେବେ କହିକିରି ମୁଁ ଆଶା କରୁଛି।
ଧନ୍ୟବାଦ ମତାମତ ଦେଇଥିବାରୁ। ଆମେ ଆଉ ଜଣେ ଏଇନୁ କୋଶଲ କ୍ରାନ୍ତି ସେନାର ମେମ୍ବର ଆମର ସାଙ୍ଗେ ଯୋଡ଼ିଛନ୍, ତାଙ୍କର ମତାମତ ନେବା। କାଣା କହିବେ ଆଜ୍ଞା, କେନ୍ତା କେନ୍ତା କଲେ, କାଣା କାଣା ସମାଧାନ?
ଦେଖୁନ୍, ଧନୁଯାତ୍ରା କମିଟିର ସେକ୍ରେଟାରୀ ଆଜ୍ଞା ଆସିଲେ, ଇନୁ ଲିଖିତ ହିସାବେ ଏଡିଏମ୍ ଆଜ୍ଞାଙ୍କର ସାଙ୍ଗେ ଲିଖିତ ହିସାବେ ଗୋଟେ ଲେଟର ଲେଖିକରି ଦେଇଛନ୍ ଯେ ଆମେ ନେକ୍ସଟ ଯେନ୍ ମିଟିଂ ହେବା ସେ ମିଟିଂରେ ଆମେ ଉପସ୍ଥାପନା କରମୁ ବୋଲିକରି। ସେଟା ତ ଖାଲି ଲିଖିତ ହିସାବେ ଉପସ୍ଥାପନା କରବାର ଲାଗି ନିଆ ହେଇଛେ। ଯଦି ସେ ଜାଗାରେ ଉପସ୍ଥାପନା କରି ଯଦି ଇ ଭାଷାରେ, ଯଦି ଆମର ସମ୍ବଲପୁରୀ ଭାଷାରେ ନାଇଁ ହେବା, ଆଗାମୀ ଦିନରେ ଇ ମାନେ ଇ ଧାରଣାଟା ଜାରି ରହିବା ଆର୍ ଆଗାମୀ ଦିନରେ ଇ ସାଧାରଣ ଧାରଣା ଆଉ ନାଇଁ ରହେ, ମାନେ ରୋଡ ରାସ୍ତାକେ ଆସିକରି ମାରପିଟ ହେବାର ଲାଗି ଆମର ସଂଗ୍ରାମୀ ଭାଇ ମାନେ ରେଡି ହଉଛୁ ଆମେ।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିଲେ ଯେ କେନ୍ ପ୍ରକାର ସମାଧାନ ଆଲୋଚନା ହେଇଥିଲା। ଆମେ ଇନୁ ସୁଶାନ୍ତ ମିଶ୍ର ଆଜ୍ଞାଙ୍କର ବି ମତାମତ ନେମା, ଯେ କି ଇନୁ ଲିଡ ନଉଥିଲେ, କୋଶଲ କ୍ରାନ୍ତି ସେନାର ଗୋଟେ ବଡ ଚେହେରା। ଆମେ ତାଙ୍କର ମତାମତ ନେମା। ଆଜ୍ଞା, କାଣା ସବୁ ଆଲୋଚନା ହେଲା, କାଣା ସବୁ ସମାଧାନ ହେଲା, କାଣା କହିବାର ଚାହିଁବେ?
ଆପଣ ମିଡିଆ ବାଲେ ତ ସବୁ ଲେଖିକରି ଲେଖବାରଟା, ପ୍ରତିଶ୍ରୁତି ଦେବାଟା ସବୁ ଦେଖିଛନ୍। କହିବାର ଶକ୍ତି ତ ଟିକେ କମ ଅଛି। ଆଉ ଏଇଟା ତ ଲିଖିତ ଆକାରରେ ଦେଇଛନ୍। ଆଗକେ ଆମେ ବି ସେ ମିଟିଂରେ ଯେନ୍ ଉପସ୍ଥାପନ କରାହେବା ଆମର ବିଚାରକେ, ସେ ମିଟିଂରେ ଆମକୁ ବି ସାମିଲ କରବାର ଲାଗି ଯାଉଛନ୍। ଆମେ ଆସମୁ, ସେନୁ ଦେଖମୁ ଯେ ଏମାନେ କାଣା କରୁଛନ୍, ସେ ହିସାବେ ଆମେ ଫେର ପଦକ୍ଷେପ ନେମୁ। ଯଦି ଆମର ଦାବି ତ ପୁରା ନାଇଁ ହଉଛେ, ଆଗକେ ଫେର ଜାରି ରହିବା ଯୁଦ୍ଧ।
ଧର୍ମ ଦାବି ପୂରଣ ନାଇଁ ହେଲା ହେଲେ ଫେର ଆନ୍ଦୋଳନ କରାହେବା। ଭାଇ, କାଣା କହିବ, ତୁମେ ବି ବସିଥିଲ?
ହଁ, ଏ କଥା ଆଉ ଆମେ ଦାବି ପୂରଣ ଆମର ତ ଆମେ ବି ନା ବି ଛାଡୁ।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିଲେ, ଦାବି ପୂରଣ ନା ହେଲେ ଫେରି କଣ୍ଟିନ୍ୟୁ ରଖାଯିବା ଆନ୍ଦୋଳନଟା, ଫେରି ଅନଶନରେ ବସବାର ଚାନ୍ସ ରହିଛେ। ଯଦି ସମାଧାନ ନା ହଉଛେ ବେଲେ ଇନୁ ଫେରି ଆମରଣ ଅନଶନରେ ବସବାର ସମ୍ଭାବନା ରହିଛେ କି ଯଦି ଦାବି ପୂରଣ ନାଇଁ ହଉଛେ ବେଲେ ଫେରି ଆମରଣ ଅନଶନରେ ବସବେ କୋଶଲ କ୍ରାନ୍ତି ସେନା। ଆପଣ ଦେଖିପାରୁଥିବେ ଇନୁ ଭିଡ଼ ଲାଗିଛେ। ଆଉ ଇହାଦେ ଜଷ୍ଟ 5 ଦିନ ଧରି ଚାଲିଥିବାର ଆମରଣ ଅନଶନ ର ସମାଧାନ ହେଇଛେ। ଏଡିଏମ ସାର୍ ଲିଖିତ ପ୍ରତିଶ୍ରୁତି ଦେଇକିରି ଆମରଣ ଅନଶନ କେ ଉଠେଇଛନ୍। ତାଙ୍କୁ ପଇଡ଼ ପିଏଇକିରି, ପଇଡ଼ ପାଣି ପିଏଇକିରି ତାଙ୍କୁ ଆମର ଅନଶନରୁ ଉଠେଇଛନ୍। ଇନୁ ସବୁ ସଂଗଠନ ମାନେ ବି ଉପସ୍ଥିତ ଅଛନ୍, ବରଗଡ଼ର ବୁଦ୍ଧିଜୀବୀ ମାନେ ବି ଉପସ୍ଥିତ ଅଛନ୍। ଆମେ ଆପଣଙ୍କୁ ଆଉ ଘାଏ କହିଦେବାର ଚାହିଁବୁ ଯେ 5 ଦିନ ଧରି ଆମର ଅନଶନରେ ବସିଥିଲେ କୋଶଲ କ୍ରାନ୍ତି ସେନାର 5 ଜଣ ଭାଇ, ଯେନ୍ ଭିତରୁ 3 ଜଣ ହସ୍ପିଟାଲରେ ଆଡମିଟ ଅଛନ୍। ଆମର ସାଥେ ଦେଖିପାରୁଥିବେ ଅର୍ପଣ ଦାସ ଯୋଡ଼ିଛନ୍, ଆମେ ତାଙ୍କର ମତାମତ ନେମା। ଭାଇ, କାଣା କହିବ, କାଣା କହିବାର ଚାହିଁବ? 5 ଦିନ ଲଗାତାର ଇନୁ ଆମର ଅନଶନ ବସଲା ପରେ କୋଶଲ କ୍ରାନ୍ତି ସେନାର ଇହାଦେ ଜିତ୍ ହେଇଛି।
ଦେଖୁନ୍, ଏଇଟା ଗୋଟେ ଖୁସିର ମାହୋଲ ହେ। ଯଦି ଆମର ସ୍ୱାଭିମାନ, ଆମର ଯେନ୍ଟା ଭାଷାର ସ୍ୱାଭିମାନ କଥା କହୁଛେ ମୁଇଁ, ସେଟା ଯଦି ଆଗାମୀ ଦିନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସଂକଳ୍ପ କଲା, ସେଟା ୟୁଜ୍ ହେଲା ବେଲେ ନିହାତି ଭାବେ ସେଟା ଆମର ଲାଗି ଗର୍ବର ବିଷୟ। ସେଟା ଆମର ପଶ୍ଚିମ ଓଡ଼ିଶାର ସବୁ ବ୍ୟକ୍ତିର ଗର୍ବର ବିଷୟ, ଆମର ମାତୃଭାଷାର ସ୍ୱାଭିମାନ ଲାଗି, ଆମର ମାତୃଭାଷାର ରକ୍ଷା ଲାଗି ସେ ଜିନିଷଟା ହେଲା ବୋଲିକରି ଆମେ ଧରାଯିବୁ।
ଆଉ ଯେନ୍ ତିନି ଜଣ ଯେନ୍ ଆଡମିଟ୍ ହେଇଛନ୍ ହସ୍ପିଟାଲରେ, ତାଙ୍କର ଅବସ୍ଥା କେନ୍ତା ଅଛି, କାଣା କହିବାର ଚାହେଁବେ?
ସେମାନେ ତାଙ୍କର ଅବସ୍ଥା ତ ଖରାପ ଅଛି, ହେଲେ ସେମାନେ ଆମେ ଆଜି ଯାଉଛୁ ତାଙ୍କର ଅନଶନ, ସେମାନେ ବି ଖବର ନୁହେଁ ପାଇବାର ତାଲ ଆମେ ଯାଉଛୁ ଆଉ ତାଙ୍କର ଅନଶନ ବି ଆମେ ଭାଙ୍ଗବାର ଲାଗି ଆମେ ଅନୁରୋଧ ତାକୁ କର୍ମୁ ଆଉ ଯେନ୍ କଥାଟା ଡିସ୍କସନ ହେଲା ତାକୁ ବି ସବୁ କଥା ଜଣାମୁ।
ଆପଣଙ୍କୁ କାଣା ଲାଗୁଛେ, ଧନୁଯାତ୍ରା କମିଟି ଯେନ୍ ବସବା ମିଟିଂ, ସେନୁ ଏଇ କଥାଟା ଫାଇନାଲ ହେବା, ଫେରି ସମ୍ବଲପୁରୀରେ ଧନୁଯାତ୍ରା ହେବା?
ଆମେ ଆଶାବାଦୀ ଆଜ୍ଞା, ଆମେ ଆଶାରେ ରଖିଛୁ କି ଫାଇନାଲ ହେବା, ଯେହେତୁ ବରଗଡ଼ର ପବ୍ଲିକ ଚାହୁଁଛନ୍, ବରଗଡ଼ର ସବେ ଚାହୁଁଛନ୍, ପଶ୍ଚିମ ଓଡ଼ିଶାର ସବେ ଚାହୁଁଛନ୍, ତ ଏଇ ଜିନିଷଟା ଫଳାଫଳ ହେବା ବୋଲିକରି ଆମକୁ ଲାଗୁଛେ। ଆଉ ଯଦି ନାଇଁ ହଉଛେ ବେଲେ ଗାନ୍ଧୀ ନୀତିରେ ଆସିଥିଲୁ, ଆମର ଅନଶନ କରୁଥିଲୁ, ସୁଭାଷ ନୀତି, ଭଗତ ସିଂହର ନୀତିକେ ଉତରିବାର ଲାଗି କୋଶଲ ସଂଗ୍ରାମୀ ସମିଆ ନାଇଁ ଲାଗେ। ସେଇ ସୁରେନ୍ଦ୍ର ସାର ରକତ ଅଛି, ସେଇ ମାଧବ ସିଂହର ରକତ ଅଛି ଆମର ଦିଏ।
ଆପଣ ମଝିରେ କଂସର ଭୂମିକା ଆକାରରେ ସବୁଆଡେ ବୁଲି ବୁଲି ଫାଇନ ବି ପକେଇଥିଲେ। ଦର୍ଶକ ଆପଣଙ୍କର ସେ ଡାଇଲଗ, ସେ ସଂଳାପ ଶୁଣବାର ଚାହିଁବେ ଆପଣଙ୍କର ସମ୍ବଲପୁରୀ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ହେ ତାକର ନାଁ ଶୁଣଲେ ମୋର ମୁଡ ଭିତରଟା ଗୁଲମାଲ ହେଇଯାଉଛେ। ଛୋଟ ଛୋଟ ଛୁଆ ଯୁଡେ ଗାଲ ଚିପଲେ ଗୁରସ ମାରବା, ହେମାନେ ପରେ ମତେ ମାରବେ। ଧନୁଯାତ୍ରା ରଚନା କରିଛେ କପଟ ଯାତ୍ରା, ଯେନ୍ତା ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶା ସାଙ୍ଗେ କପଟ କରସି, ମୁଇଁ ବି ଏନ୍ତା କପଟ ଯାତ୍ରା ରଚନା କରିଛେ। କୃଷ୍ଣ ବଳରାମ କେ ଡାକମି ମଥୁରା ନଗରୀ କେ ଧନୁଯାତ୍ରା କର୍ମି। ଧନୁଯାତ୍ରା ନା ସେଇଟା, ଇଟା ହେଲା କୃଷ୍ଣ ବଳରାମ କେ ମାରବାର ଲାଗି କପଟ ଯାତ୍ରା। ହି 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 ହି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖିଲେ ଆମର ଅନଶନରେ ବସିଥିବାର ଭାଇମାନଙ୍କୁ ସପୋର୍ଟ କରିଥିବାର କୋଶଲ କ୍ରାନ୍ତି ସେନାର ଯେନ୍ ଯୋଦ୍ଧା ମାନେ ଅଛନ୍, ସମ୍ବଲପୁରୀର ଡାଇଲଗ ବି ଆପଣ ଦେଖିଲେ, ଧନୁଯାତ୍ରାରେ ଯେନ୍ ରହିଛି ସେ ଡାଇଲଗ ମାନେ ସମ୍ବଲପୁରୀ ଭାଷାରେ କେତେ ସୁନ୍ଦର ଭାବେ ପ୍ରସ୍ତୁତ କଲେ। ଆମର ସେଇ ରମଣୀ ଦନ୍ତା ଯୋଡ଼ିଛନ୍। ଆଜ୍ଞା, କାଣା କହିବେ, 5 ଦିନ ତକ ଆମର ଅନଶନରେ ବସିଲା ପରେ ଆପଣଙ୍କର ଜିତ୍ ହେଇଛି?
ଜିତ୍ ତ କୁହା ନାଇଁ ଯାଏ, ଗୋଟେ ଆଶ୍ୱାସନା ମିଲିଛେ, ଯେନ୍ ଆଶ୍ୱାସନା କି ଆମେ ମାନିକରି ଚଲୁଛୁ। କାଏଁଥିର୍ ଲାଗି ବେଲେ ବରଗଡ଼ ଜିଲ୍ଲାର ଯେନ୍ ହେଭି ୱେଟ୍ ଲୋକମାନେ ଥିଲେ, ତାଙ୍କର କଥାକେ ଆମେ କାଟବାର ଲାଗି ବି ମାନେ କାଟି ବି ନାଇଁ ପାରିଲୁ। ତ ତାହାକୁ ବି ଗୋଟେ ପ୍ରକାର ସମ୍ମାନ ମିଲିଛେ ଆଉ ଜିଲ୍ଲା ପ୍ରଶାସନ ଆଉ ଧନୁଯାତ୍ରା କମିଟି କେ ଗୋଟେ ଚାନ୍ସ ମିଲିଛେ ଯେ ଆଗକେ ବରଗଡ଼ ଜିଲ୍ଲା ଅଶାନ୍ତି ନାଇଁ କରୁ। କେଁଥିର୍ ଲାଗି ବେଲେ ଆଗକେ ଯଦି ଲେଖି କରି ଦେଇଛନ୍ ସେମାନେ, ଆମେ ଆବାର ଜେନେରାଲ ବଡି ମିଟିଂରେ ଆମେ ପକାମୁ ଏଇଟା ଆର୍ ତାରପରେ ସମ୍ବଲପୁରୀ ଭାଷାରେ କର୍ମୁ ବୋଲିକିରି କହିଛନ୍। ଯଦି ସମ୍ବଲପୁରୀ ଭାଷାରେ ପକାବେ ଆର୍ ଯଦି ସମ୍ବଲପୁରୀ ଭାଷାରେ ନାଇଁ କରବେ, ତ ତାହାକୁ ବି ମୁଇଁ ଇହାଦେ ଖୋଲା ଚେତାବନୀ ଦେଇ ଦଉଛେ, ଆଗାମୀ ଦିନକେ ଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ରାଜନୀତିକେ ନେଇକରି 10ଟା ଜିଲ୍ଲାରେ ଆନ୍ଦୋଳନ ହେବା, ଭାଷାର ରାଜନୀତିକେ ନେଇକରି 10ଟା ଜିଲ୍ଲାରେ ଅନଶନ ବସବେ। ଆର୍ ସାମାନ୍ୟ ଗୋଟେ ମନୋଜ ମିଶ୍ର ଦାଦା ଯିଏ କି କଳାକାର କେ ବୟକଟ କରିକି 10ଟା ଜିଲ୍ଲାରେ ଯଦି ଜୁଏ ବାହାରିଲା, ଆଜ ତ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେ, ଇତାର ଲାଗି ବୋଲିକିରି ସବୁ ଏରିଆରେ ଜୁଏ ଜଲବା, ଯଦି ସମ୍ବଲପୁରୀ ଭାଷାରେ ଜିଲ୍ଲା ପ୍ରଶାସନ ଆଉ ଧନୁଯାତ୍ରା କମିଟି ଯଦି ସମ୍ବଲପୁରୀ ଭାଷାରେ ନାଇଁ କରବାର।
ବହୁତ ବହୁତ ଧନ୍ୟବାଦ ମତାମତ ଦେଇଥିବାରୁ। ଆମେ ଆପଣଙ୍କୁ ଦେଖାବାର ଚାହିଁମୁ ଯେ ଆମ୍ବୁଲାନ୍ସ ଇନକେ ପହଞ୍ଚିଲାନ। ଅନଶନରେ ଯେନ୍ ବସିଥିବାର ଯେନ୍ ଭାଇ ଦୁଇ ଜଣଙ୍କୁ ନିଆଯାଉଛି, ଆପଣ ଦେଖିପାରୁଥିବେ। ତିନି ଜଣ ଆଗରୁ ହସ୍ପିଟାଲରେ ଆଡମିଟ୍ ଅଛନ୍, ଏହା ଦି ଜଣଙ୍କୁ ଫେରି ନେଇକରି ଯାଉଛନ୍। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରବେ ଆଉ ତାଙ୍କର ଦିହିପା ଦେଖିକିରି ତାଙ୍କୁ ଫେରି ଛାଡ଼ବେ ଘର ଲାଗି। ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସରେ ସେ ଭାଇ ଦୁହିଁଙ୍କୁ ନିଆଯାଉଛେ, ଯେନ୍ ମାନେ କି ଆମର ଅନଶନରେ 5 ଦିନ ତକ ଲଗାତାର ବସିଥିଲେ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ମା ମାଟି ଡାକରା ଦେଲା, ମା ମାଟି ଡାକରା ଦେଲା।
ଆରେ ବରଗଡ଼ରେ କଣ ମନ ନାଇଁ ଚଲେ,
ନାଇଁ ଚଲେ, ନାଇଁ ଚଲେ।
କଣ ମନ ନାଇଁ।
ଆପଣମାନେ ଦେଖିପାରୁଥିବେ, ଜୋଶ ଦେଖିପାରୁଥିବେ। ଅନଶନରେ ବସିଥିଲା ଭାଇମାନେ 5 ଦିନ ତକ ଲଗାତାର ଭୋକେ ସୁସେ ଥିଲା ପରେ ବି ତାଙ୍କର ଜୋଶ ଆପଣମାନେ ଦେଖିପାରୁଥିବେ। ମା ମାଟି ଲାଗି, ଆମର ଅଞ୍ଚଳର ଭାଷା ଲାଗି, ଭାଷାର ଲଢେଇରେ ସେମାନେ ଅନଶନରେ ବସିଥିଲେ। ସେମାନଙ୍କର ଜୋଶ ଇହାଦେ ବି ଆମେ କହମା ବେଲେ କିଛି କମ ନା ଦିଶବାର। ଆମର ସେନୁ ଆଉ ଜଣେ ଆଜ୍ଞା ଯୋଡ଼ିଛନ୍, ତାଙ୍କର ମତାମତ ନେବା। ଆଜ୍ଞା, କାଣା କହିବେ, ଆପଣ ସାମିଲ ଥିଲେ ଇନୁ ଆଜି?
ହଁ, ମୁଇଁ ସାମିଲ ଥିଲି ଇନୁ। ଆମେ 5 ଦିନ ହେଲାନ ଇନୁ ସାମିଲ ଅଛୁ। ଆମେ କୋଶଲ ମଜଦୁର ସଂଘ ବି ଫୁଲ ସପୋର୍ଟ କରିଛେ। ଆଉ ଆଜି ଗୋଟେ ଲିଖିତ ଆକାରରେ ଏଡିଏମ ସାର୍ ଆସିକରି ଦେଇଛନ୍, ଯେନ୍ଥିର ଲାଗି 15 ତାରିଖ ଗୋଟେ ମିଟିଂ ହେବା।
ତ ଗୋଟେ ଖୁସି ହଉଛି ଯେ ଆମର ଅଞ୍ଚଳର ଲାଗି ଗୋଟେ ପଜିଟିଭ ସାଇନ୍ ଟେ ଆସିଛେ। ଆଉ ଆମେ ଆଶା କରୁଛୁ ଯେ ଏଇ ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ ହେବା ବୋଲିକରି ବହୁତ ଆଶା ଅଛି ଆମର।
ଯଦି ନା ହେଲା କେନ୍ତା କରବେ?
ନା ହେଲା ଆର ଭୟାବହ ପୁରା ଆନ୍ଦୋଳନ ହେବା, ଆଉ ଉଗ୍ର ରୂପ ନେବା ଏଇ ଆନ୍ଦୋଳନଟା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆମେ ଆପଣଙ୍କୁ କହିଦେବାର ଚାହିଁମୁ ଯେ 5 ଦିନ ତକ ଲଗାତାର ଆମରଣ ଅନଶନ ପରେ ଆମେ କହମା ବେଲେ ଗୋଟେ ପ୍ରକାରର ଜିତ୍ ହେଇଛେ, ଯାହାକି ଆଡମିନିଷ୍ଟ୍ରେସନ ଆଖି ଆସିକିରି ଲିଖିତ ପ୍ରତିଶ୍ରୁତି ଦେଇଛନ୍ ଯେ ଧନୁଯାତ୍ରା କମିଟିରେ ସିରିୟସଲି ବାବଦକେ ନେଇକିରି ପ୍ରସ୍ତାବ ରଖାଯିବା, ଆଉ ସେନୁ କୋଶଲ କ୍ରାନ୍ତି ସେନାର 2 ଜଣକୁ ବି ସେନୁ ରଖାଯିବା ମିଟିଂରେ, ତାର ସାଙ୍ଗେ ବୁଦ୍ଧିଜୀବୀ ଯୋଡ଼େ ଯେନ୍ ରହିବେ 2 ଜଣ ସେଠି ବି ସାମିଲ ରହିବେ ବୋଲି କୁହାଯାଇଛେ। ବର୍ତ୍ତମାନ ଦେଖବାର କେ ରହିଲା ଆସବାର 15 ତାରିଖ ହେବାର କି ଥିବା ଧନୁଯାତ୍ରା ମିଟିଂରେ କାଣା ହଉଛେ, କାଣା ବିଚାର ହଉଛେ, କାଣା ଡିସିଜନ ହଉଛେ। ବରଗଡ଼ ଗାନ୍ଧୀ ଛକ କୋଶଲ କ୍ରାନ୍ତି ସେନାର ଅନଶନ ଜାଗାନୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।